Okay, very good morning then. Yes, very good morning. Very good morning. I think I'm audible right now. ହେଲା, ଚାଲ ଆମେ ବର୍ତ୍ତମାନ MCQ ଥ୍ରୁରେ ହେଲା, ଆମେ MCQ ଥ୍ରୁରେ ଆମର ରିଭିଜନ କଣ୍ଟିନ୍ୟୁ କରିବା। ଆଶା କରୁଛି ଏବେ ତ ସମସ୍ତେ ମୋତେ ଶୁଣିପାରୁଥିବ। କ୍ଲିୟର ନାଉ? ୟେସ୍, ବର୍ତ୍ତମାନ ଭେରି ଗୁଡ୍ ମର୍ଣ୍ଣିଂ। ହେଲା, ଚାଲ ଷ୍ଟାର୍ଟ କରିବା। ସୋ we at Vidyakar, ଆମ ପାଖରେ ଅଛି OPSC ASO ପାଇଁ you have Yodha test series. ହେଲା, ସେଥିରେ ଆପଣମାନେ ପାଇବେ କ'ଣ? ଗୋଟେ ସେକେଣ୍ଡ। ଆପଣମାନେ ପାଇବେ କ'ଣ ନା ଆପଣମାନଙ୍କର ଯେଉଁ ଆଡ଼ଭୋକେଟ୍ ଜେନେରାଲ ବର୍ତ୍ତମାନ ପରୀକ୍ଷା ହେବା ପାଇଁ ଯାଉଛି, ଆଡ଼ଭୋକେଟ୍ ଜେନେରାଲ ASO ପରୀକ୍ଷା ଯେଉଁ ବର୍ତ୍ତମାନ ହେବା ପାଇଁ ଯାଉଛି, ଆପଣ ତା ପାଇଁ ଯୋଦ୍ଧା ଟେଷ୍ଟ ସିରିଜକୁ ପରଚେଜ୍ କରିପାରିବେ। ଠିକ୍ ଅଛି? ସେଥିରେ ଆପଣଙ୍କୁ କ'ଣ ମିଳିବ? 10ଟା set full length test with ତାର ସଲ୍ୟୁସନ୍ସ। ହେଲା, ଆପଣଙ୍କୁ ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ମିଳିବ। ଠିକ୍ ଅଛି? ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ସିମିଲାରଲି ASO secretariat ଅଛି, ତା ପାଇଁ ମଧ୍ୟ you have a Yodha batch. ସେଥିରେ ଆପଣଙ୍କୁ ସବୁର ରେକର୍ଡେଡ଼ ଭିଡ଼ିଓ ମିଳିବ, ଆପଣ ପଢ଼ିବେ। Because ଧୀରେ ଧୀରେ ASO ପରୀକ୍ଷା ମଧ୍ୟ ବର୍ତ୍ତମାନ କମ୍ପିଟେଟିଭ୍, ବହୁତ କମ୍ପିଟେଟିଭ୍। ଯେଉଁମାନେ ସିଭିଲ୍ ସର୍ଭିସ୍ ଦେଉଛନ୍ତି ସେମାନଙ୍କଠୁ ଷ୍ଟାର୍ଟ କରିକି ଯେଉଁମାନେ ଗ୍ରୁପ୍ ସି ପରୀକ୍ଷା ବି ଦେଉଛନ୍ତି, ସମସ୍ତେ ଏମ୍ କରନ୍ତି ASO ପାଇଁ। ତ ସେଇଥିପାଇଁ ଟିକେ ଟଫ୍ ହେଲାଣି, ପଢ଼ାପଢ଼ି ଜୋରସୋର ଚାଲିଥାଉ ଏହା ପାଇଁ। ତା ସହିତ we have CGL prelim ପାଇଁ ଉଡ଼ାନ test series and we also have CGL prelim ପାଇଁ ଉଡ଼ାନର ବ୍ୟାଚ୍। ଆପଣମାନଙ୍କୁ ତାର ପ୍ରାଇସ୍ ରହିବ 1299 ଆଉ ଟେଷ୍ଟ ସିରିଜ୍ର ପ୍ରାଇସ୍ ରହିବ 499। ଠିକ୍ ଅଛି? ନମସ୍କାର। Let's start with our questions. ସବୁଠାରୁ ପ୍ରଥମ ପ୍ରଶ୍ନ କି ଭୁବନେଶ୍ୱର କ୍ୟାପିଟାଲ କେବେ ହେଲା ଓଡ଼ିଶାର? ଭୁବନେଶ୍ୱର କ୍ୟାପିଟାଲ କେବେ ହେଲା ଓଡ଼ିଶାର? ୟାଠୁ ସହଜ ପ୍ରଶ୍ନ I think ସଂସାରରେ ତମମାନେ ପାଇବନି। ଠିକ୍ ଅଛି? ଭେରି ଗୁଡ୍। କହିବା ଏବେ ଭୁବନେଶ୍ୱରଟା କେବେ ହେଲା କ୍ୟାପିଟାଲ। ଚଲ, ଭୁବନେଶ୍ୱରଟା କେବେ ହେଲା କ୍ୟାପିଟାଲ? ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଭୁବନେଶ୍ୱରଟା କେବେ ହେଲା କ୍ୟାପିଟାଲ? ଓକେ, ଜଲ୍ଦି, ଭୁବନେଶ୍ୱରଟା କେବେ ହେଲା କ୍ୟାପିଟାଲ? ୟେସ୍, ଭେରି ଗୁଡ୍। ତମମାନେ କହୁଛ 1948, ତମମାନେ କହୁଛ 1948। ଠିକ୍ ଅଛି, ହଉ ଦେଖିବା। ଓକେ, 1948, ଠିକ୍ ଅଛି। ତ ଆମେ ଜାଣିଛନ୍ତି କି ଆମେ ଗୋଟେ ଅଲଗା ରାଜ୍ୟ ହେଲେ, we became a separate state in 1936. Separate state ହେଲେ ଆମେ, ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ହେଲା। କିନ୍ତୁ କ୍ୟାପିଟାଲ କେତେବେଳେ ସିଫ୍ଟ ହେଉଛି ନା କ୍ୟାପିଟାଲଟା କଟକରୁ ସିଫ୍ଟ ହେଲା। ଆଗରୁ ଆମର କ୍ୟାପିଟାଲ କ'ଣ ଥିଲା? କଟକ ଥିଲା। ଠିକ୍ ଅଛି ନା? କଟକରୁ ଭୁବନେଶ୍ୱର ସିଫ୍ଟ ହେଉଛି କ୍ୟାପିଟାଲ। କଟକରୁ ଭୁବନେଶ୍ୱର ସିଫ୍ଟ ହେଉଛି କ୍ୟାପିଟାଲ। କେବେ ହେଉଛି? ୟେସ୍, ଭେରି ଗୁଡ୍। କେବେ ହେଉଛି ନା 1948ରେ। କଥା ହେଲା ଡେଟ୍ କେତେ? କ୍ୱେଶ୍ଚିନ୍ ପଚାରି ଦେଇପାରେ। ଡେଟ୍ କେତେ ନା ଅପ୍ରେଲ 13, ଅପ୍ରେଲ 13 1948ରେ it was, ମାନେ the foundation of Bhubaneswar was laid. Yes, October 13, very good. Cuttack ଥିଲା ଆଗରୁ। ହଁ, ଏଇଟା ହେଲା ଉତ୍କଳ ଦିବସ। ଏଇଟା ହେଲା ଆମର ଅପ୍ରେଲ 1, ଏଇଟା ହେଲା ଅପ୍ରେଲ 1 ଉତ୍କଳ ଦିବସ and this date is the foundation day of Bhubaneswar. କେବେ ନା ଅପ୍ରେଲ 13 1948ରେ। ଠିକ୍ ଅଛି? ତାପରେ ଯଦି କ୍ୱେଶ୍ଚିନ୍ ପଚାରିବ କି ଆମର ଓଡ଼ିଶା ବା ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ବା ଆମର ବିଧାନସଭା ଭୁବନେଶ୍ୱରରେ କେବେ ମିଟ୍ କରୁଛି ପ୍ରଥମ ଥର ପାଇଁ, ଜାଣିଥାଅ ଅନ୍ 10 ଅକ୍ଟୋବର 1949। ହେଲା, ଅନ୍ 10 ଅକ୍ଟୋବର 1949 ଆମର ଓଡ଼ିଶା Legislative Assembly met in Bhubaneswar, ମାନେ ବିଧାନସଭାର ସେସନ୍ ହେଲା, met in Bhubaneswar for the first time, for the first time. ଠିକ୍ ଅଛି? For the first time. Okay, ଜାଣିଥାଅ ଏଇଟା ପରୀକ୍ଷାରେ କେବେ ନା କେବେ କାମରେ ଆସିବ। 10/10/1949। ଠିକ୍ ଅଛି? Very good. ଆଚ୍ଛା, ନର୍ମାଲି କ୍ୱେଶ୍ଚନ୍ ପଚରା ହବ କି ସେଇ ସମୟରେ ୟାର ଫାଉଣ୍ଡେସନ କିଏ ପକେଇଥିଲେ? ଜାଣିଥାଅ, ଜବାହରଲାଲ ନେହେରୁ ସେ ସମୟରେ ଥିଲେ ଦେଶର ପ୍ରଧାନମନ୍ତ୍ରୀ। ଆଉ ଜବାହରଲାଲ ନେହେରୁ ହିଁ ସେତେବେଳେ ଇଣ୍ଡିଆ ବା ଆମର ଭୁବନେଶ୍ୱରର ଫାଉଣ୍ଡେସନ ପକେଇଥିଲେ। କିଏ? ଜବାହରଲାଲ ନେହେରୁ ପକେଇଥିଲେ, ଜବାହରଲାଲ ନେହେରୁ ପକେଇଥିଲେ। ଠିକ୍ ଅଛି? ଜବାହରଲାଲ ନେହେରୁ ଆମର ଫାଉଣ୍ଡେସନ ପକେଇଥିଲେ। ଓକେ, ୟେସ୍, ଜବାହରଲାଲ ନେହେରୁ, ଜାଣିଥାଅ ଏଇଟା। ଆଚ୍ଛା, କ୍ୱେଶ୍ଚିନ୍ ପଚାରି ଦେଇପାରେ କି who was the architect? ଏଇଟା ତମମାନେ କମେଣ୍ଟରେ କୁହ। ଠିକ୍ ଅଛି? ଭୁବନେଶ୍ୱର ଆର୍କିଟେକ୍ଟ କିଏ? ଭୁବନେଶ୍ୱର ଆର୍କିଟେକ୍ଟ ବା ଭୁବନେଶ୍ୱରକୁ ଡିଜାଇନ କିଏ କରିଥିଲେ? ଇଏ ଯେଉଁ ସାର୍ ଜଣକୁ କରିଥିଲେ, ସିଏ ଜଣେ ଜର୍ମାନ ଲୋକ। ହେଲା, ଜଣେ ସେ ଜର୍ମାନ ଲୋକ ଆଉ ସିଏ ଜୟପୁର, ଚଣ୍ଡିଗଡ଼ ଏମାନଙ୍କୁ ମଧ୍ୟ ସେ ଡିଜାଇନ କରିଛନ୍ତି। ତ ଭୁବନେଶ୍ୱରର ଆର୍କିଟେକ୍ଟ କିଏ? ସମସ୍ତେ କହିବା, ଭୁବନେଶ୍ୱରର ଆର୍କିଟେକ୍ଟ କିଏ?
ଭୁବନେଶ୍ୱରର ଆର୍କିଟେକ୍ଟ କିଏ? ଜର୍ମାନ ଲୋକ ଜଣେ। ୟେସ୍, ସମସ୍ତେ କୁହ, ଭୁବନେଶ୍ୱର ଆର୍କିଟେକ୍ଟ। କମେଣ୍ଟରେ ସମସ୍ତେ ଉତ୍ତର ଦିଅ ସାଙ୍ଗେ ସାଙ୍ଗେ। କିଏ ସିଏ? କିଏ ସିଏ ନା ତାଙ୍କ ନାଁ ହେଲା ଓଟୋ କୋନିସବର୍ଗର। ହେଲା, ଓଟୋ କୋନିସବର୍ଗର, ଓଟୋ କୋନିସବର୍ଗର। ଠିକ ଅଛି। ଚଣ୍ଡିଗଡ଼ର, ଜୟପୁରର, ଭୁବନେଶ୍ୱରର ଏଇସବୁ ସହରର ସିଏ ଡିଜାଇନ କରିଛନ୍ତି। ଓକେ, ଓଟୋ କୋନିସବର୍ଗର କୋଉଠିକା ଲୋକ ସିଏ ନା ସିଏ ହେଲା ଜଣେ ଜର୍ମାନ ଲୋକ, ନାଜି ଜର୍ମାନୀର ଲୋକ ସିଏ, ନାଜି ଜର୍ମାନୀର ଲୋକ। ସେଇଟା ଜାଣିଥାଅ, ପରୀକ୍ଷାରେ ପଚାରିବ। ହେଲା, ଠିକ ଅଛି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। What was not the prehistoric name of Odisha? ଆ ଭିତରେ କୋଉଟା ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ନଥିଲା? ଆ ଭିତରେ କୋଉଟା ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ନଥିଲା? ଜଲ୍ଦି କହିବା। ଆ ଭିତରେ କୋଉଟା ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ନଥିଲା? କୋଉଟା ନଥିଲା? ଆ ଭିତରେ କୋଉଟା ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ନଥିଲା? କୋଉଟା ନଥିଲା ନା ଗୌଡ଼ ନଥିଲା, କଳିଙ୍ଗ ନଥିଲା, କୋଶଳ ନଥିଲା କି ଉଦ୍ର ନଥିଲା? କୋଉଟା ନଥିଲା? ଭେରି ଗୁଡ୍। ଅବଭିୟସଲି ଏଇଟା କୋଉ ଜାଗା? ଏଇଟା ହେଲା ୱେଷ୍ଟ ବେଙ୍ଗଲରେ। ଏଇଟା କୋଉଠି ନା ବେଙ୍ଗଲରେ। ଏଇଟା କୋଉଠି ନା ବେଙ୍ଗଲରେ। ବେଙ୍ଗଲରେ ଥିଲା ଗୌଡ଼ ସାମ୍ରାଜ୍ୟ। ଠିକ ଅଛି। ଆଉ ଆମେ ଯେଉଁମାନେ କାଲିର ତରୁଣ ଗୋଏଲ କ୍ଲାସ୍ କରିଛନ୍ତି, ଯେଉଁମାନେ କାଲିର ତରୁଣ ଗୋଏଲ କ୍ଲାସ୍ କରିଛନ୍ତି, ତମେମାନେ ନିହାତି ପଢ଼ିଥିବ, ହେଲା କି ମୁଁ ତମକୁ କହିଥିଲି ଗୋଟେ ଶଶାଙ୍କ ରାଜା ଥିଲେ। ଶଶାଙ୍କ ରାଜା ଥିଲେ। ସେ ଶଶାଙ୍କ ରାଜା କ'ଣ କରୁଛନ୍ତି ନା ଶଶାଙ୍କ ରାଜା ଆଟାକ୍ କଲେ କାହା ଉପରକୁ? କାହା ଉପରକୁ ନା ସେଇ ସମୟରେ ବର୍ଦ୍ଧନ ଡାଇନାଷ୍ଟିର ଯେଉଁ ଜ୍ୱାଇଁ ଥିଲେ, ଠିକ ଅଛି, କୋଉଠି? କନ୍ନୌଜରେ। ତ ଶଶାଙ୍କ ରାଜା କନ୍ନୌଜ ଉପରକୁ ଆକ୍ରମଣ କଲେ ଆଉ ଗ୍ରହବର୍ମାନକୁ ମାରିଦେଲେ। ଗ୍ରହବର୍ମାନ କିଏ? ସେ ହର୍ଷବର୍ଦ୍ଧନଙ୍କର ଭିଣେଇ, ତାକୁ ମାରି ଦେଇଥିଲେ, ନୁହଁ କି? ତାପରେ ଶଶାଙ୍କକୁ କିଏ ପରାସ୍ତ କରିଥିଲେ? ଶଶାଙ୍କକୁ ହର୍ଷବର୍ଦ୍ଧନ ପରାସ୍ତ କରିଥିଲେ। ଠିକ ଅଛି। ଶଶାଙ୍କ ହର୍ଷବର୍ଦ୍ଧନଙ୍କ ଭିଣେଇଙ୍କୁ ତ ମାରିଦେଲେ, ତା ସହିତ ହର୍ଷବର୍ଦ୍ଧନଙ୍କ ଭାଇ ଯାହା ନାଁ ହେଲା ରାଜ୍ୟବର୍ଦ୍ଧନ, ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଆମେ ଏଇଟା ପଢ଼ିଛନ୍ତି। ୟେସ୍, ଗୌଡ଼ ହେଲା କୋଉଠି? ବେଙ୍ଗଲରେ। କଳିଙ୍ଗ, କୋଶଳ, ଉଦ୍ର ଏସବୁ ହେଲା ଓଡ଼ିଶାର ପୂର୍ବତନ ନାମ। ହେଲା, କୋଶଳଟା, ବାଇ ଦ we, କୋଶଳଟା କେବଳ ଓଡ଼ିଶାକୁ ବୁଝାଏନି। କୋଶଳଟା କେଉଁ ଅଞ୍ଚଳ ବୁଝାଏ ନା ଆମେ କହିପାରିବୁ western part of Odisha plus parts of ଆଜିର ଛତିଶଗଡ଼, ଯେଉଁଟାକି ଆଗରୁ ମଧ୍ୟପ୍ରଦେଶରେ ଥିଲା। ହେଲା, ତାକୁ ମୁଁ ଛତିଶଗଡ଼ ହିଁ ଲେଖିଦେଉଛି, ବେଟର ହେବ। ପାର୍ଟସ୍ ଅଫ୍ ଆଜିର ଛତିଶଗଡ଼, ଛତିଶଗଡ଼ର କିଛିଟା ପାର୍ଟ। ଠିକ ଅଛି। ତ ୟାକୁ ନେଇକି ପୁରା କୋଶଳ ରାଜ୍ୟ ଥିଲା। ଠିକ ହେ, ଠିକ ହେ। ବଟ୍ ଷ୍ଟିଲ୍ ଯେହେତୁ ଓଡ଼ିଶାର କିଛି ପାର୍ଟ ଆସୁଥିଲା, ତେଣୁ ଆମେ ୟାକୁ ଓଡ଼ିଶାର ପୂର୍ବତନ ନାମ ବୋଲି ମଧ୍ୟ କହୁଛନ୍ତି। ଆଗକୁ ବଢ଼ିବା। ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ଭେରି ସିମ୍ପଲ କ୍ୱେଶ୍ଚିନ୍ଟା। ଚନ୍ଦକା କୋଉଠି ଅଛି? ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, କୋଉଠି ଅଛି? ଚନ୍ଦକାଟା କୋଉଠି ଅଛି? ଜଲ୍ଦି କହିବା। ଚନ୍ଦକାଟା କୋଉଠି ଅଛି? ଏଇଟା ତ ସମସ୍ତେ ପ୍ରାୟତଃ ଜାଣି ହିଁ ଥିବ। ଭେରି ସିମ୍ପଲ କ୍ୱେଶ୍ଚିନ୍। ଚନ୍ଦକା କୋଉଠି ଅଛି? ତମେ କହିବ ଚନ୍ଦକା ଅଛି ଅନୁଗୁଳରେ, ମୁଁ କହିବି ନୋ। ସମ୍ବଲପୁରରେ, ମୁଁ କହିବି ନୋ। କୋଉଠି ଅଛି ଚନ୍ଦକା? Actually Chandaka is a very big area. ହଁ, ଭୁବନେଶ୍ୱର ପାଖରେ ଅଛି, ଠିକ କଥା, ଭୁବନେଶ୍ୱର ପାଖରେ ଅଛି। କିନ୍ତୁ ଯଦି ଆମେ ଦେଖିବା ଚନ୍ଦକା ଦମପଡ଼ା ଅଭୟାରଣ୍ୟ ଯେଉଁଟା ଅଛି, ସିଏ ଆମର ଖୋର୍ଦ୍ଧା ଆଉ କଟକ, ଖୋର୍ଦ୍ଧା ଆଉ କଟକ ଫରେଷ୍ଟ ଡିଭିଜନରେ ଆସୁଛି। ଠିକ ଅଛି, ଜାଣିଥାଅ ଏଇଟା। ସେ ଖୋର୍ଦ୍ଧା କଟକ ଫରେଷ୍ଟ ଡିଭିଜନରେ ଆସୁଛି, କିନ୍ତୁ ଭେରି ଗୁଡ୍ ମର୍ଣ୍ଣିଂ, କିନ୍ତୁ ଯଦି ଆମେ ସହର ହିସାବରେ ଦେଖିବା ତାହେଲେ ସେଇଟା ଭୁବନେଶ୍ୱର ପାଖରେ ଆସିବ। ଠିକ ହେ, ଠିକ ହେ। ତାପରେ ଫାଦର ଅଫ୍ ଓଡ଼ିଆ, ଓ ଏଇଟା ପୋର୍ସ ଲେଖା ହେଇଛି, ପୋର୍ସ ନୁହଁ ଏଇଟା, ଏଇଟା ପ୍ରୋଜ। ଓଡ଼ିଆ ଗଦ୍ୟର ପିତା କିଏ? ଓଡ଼ିଆ ଗଦ୍ୟର ପିତା କିଏ? Very easy. Odia ଗଦ୍ୟ, ପ୍ରୋଜ ମାନେ ଆମର ଗଦ୍ୟ। ତମମାନେ ଶୁଣିଥିବ, ଗୋଟେ ହେଲା ପ୍ରୋଜ, ଗୋଟେ ହେଲା ପୋଏଟ୍ରି, ନୁହଁ କି? ପ୍ରୋଜ ମାନେ ହେଲା ଗଦ୍ୟ, ଯାହାକୁ ଆମେ ଲେଖୁଛନ୍ତି, ମାନେ କେଉଁ ଫର୍ମରେ? ଗଦ୍ୟ ତ ଗଦ୍ୟ, କ'ଣ ହିଁ ବୁଝେଇବି, ଯାହାକୁ ଆମେ ନର୍ମାଲ ଟେକ୍ସଟ ହିସାବରେ ଲେଖୁଛେ। ଆଉ ପୋଏଟ୍ରି ମାନେ ହେଲା ପଦ୍ୟ, ନୁହଁ କି? ତ ଆମର ଗଦ୍ୟର ପିତା କିଏ? ଓଡ଼ିଆ ଗଦ୍ୟର ପିତା କିଏ? ଭେରି ଗୁଡ୍, ସିଏ ହେଲେ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି, ନୁହଁ କି? ସେଇ ସମୟରେ ମାନେ 18th ଆଉ 19th ସେଞ୍ଚୁରୀର କଥା, 18th ଆଉ 19th ସେଞ୍ଚୁରୀର କଥା। ତ ସେଇ ସମୟରେ କ'ଣ କରୁଛନ୍ତି ନା ଫକୀର ମୋହନ ସେନାପତିଙ୍କର ଯେଉଁ ସବୁ ରଚନା ଗୁଡ଼ାକ ଥିଲା, ଯେମିତିକି ମାମୁଁ, ଯେମିତିକି ଛମାଣ ଆଠ ଗୁଣ୍ଠୁ, ରେବତୀ ତ ଗୋଟେ ସର୍ଟ ଷ୍ଟୋରି କଲେକ୍ସନ, ଏଗୁଡ଼ାକ ମୋଷ୍ଟଲି ପ୍ରୋଜ୍ ହିଁ ଥିଲା। ଆଉ ଏଥିରେ ସିଏ ସେଇ ସମୟରେ ହେଉଥିବା ଏକ୍ସପ୍ଲୋଇଟେସନକୁ ଦେଖେଇଛନ୍ତି। ହେଲା, ଏ ସମୟ ଏଥିରେ ସିଏ ସେଇ ସମୟରେ ହେଇଥିବା ଏକ୍ସପ୍ଲୋଇଟେସନ ଗୁଡ଼ାକୁ ଦେଖେଇଛନ୍ତି। ମାମୁଁ, ଲଛମା, ରେବତୀ, ଛମାଣ ଆଠ ଗୁଣ୍ଠୁ, ଏମିତି କେତେ କ'ଣ ତମମାନେ ପଢ଼ିଥିବ ନିହାତି। ନମସ୍କାର। ଠିକ ଅଛି।
ଓକେ, ତାପରେ ଯିବା ଆମେ ଆଗକୁ। Which among the following was or were the administrative provinces of Odisha? ଆ ଭିତରୁ କୋଉଟା ଓଡ଼ିଶାର administrative provinces ଥିଲେ? Yes, ଆ ଭିତରୁ କୋଉଟା administrative provinces of Odisha ଥିଲେ? କୋଉଟା ଥିଲେ ଆ ଭିତରୁ କୋଉଟା? ଭେରି ଗୁଡ୍। ଚଲ, କୋଉଟା ଥିଲା ଆ ଭିତରେ? କୋଉଟା ଥିଲା ଆଡମିନିଷ୍ଟ୍ରେଟିଭ ପ୍ରୋଭିନ୍ସେସ୍ ଅଫ୍ ଓଡ଼ିଶା? କୋଉଟା ଥିଲା? କଟକ, ଗଞ୍ଜାମ, କୋରାପୁଟ, କୋଉଟା ଥିଲା? ଜଲ୍ଦି, କୋଉଟା ଥିଲା? Very good, very good. ହଉ, ଯଦି ଆମେ ଦେଖିବା କଟକକୁ, ଆଚ୍ଛା, ଇଏ କୋଉ ପ୍ରେସିଡେନ୍ସିର ପାର୍ଟ ଥିଲା? ଜାଣିଥାଅ, ଇଏ ଇନିସିଆଲି ବେଙ୍ଗଲ ପ୍ରେସିଡେନ୍ସିର ପାର୍ଟ ଥିଲା। ହେଲା, ଇଏ ମାନେ ବେସିକାଲି ବେଙ୍ଗଲ ପ୍ରେସିଡେନ୍ସିର ପାର୍ଟ ଥିଲା, କିନ୍ତୁ କଟକକୁ ପରେ ଦୁଇଟା ଡିଭିଜନ ଡିଭାଇଡ୍ କରିଦିଆଗଲା। ଭଲସେ ବୁଝ, କଟକକୁ ପରେ ଦୁଇଟା ଡିଭିଜନରେ ଡିଭାଇଡ୍ କରିଦିଆଗଲା। କ'ଣ କ'ଣ? ଗୋଟେ ହେଲା କଟକର ନର୍ଦର୍ନ ଡିଭିଜନ, ଆଉ ଗୋଟେ ହେଲା କଟକର ସଦର୍ନ ଡିଭିଜନ। ଠିକ ଅଛି। ଯେଉଁ କଟକର ନର୍ଦର୍ନ ଡିଭିଜନ ଥିଲା, ତାର ହେଡ଼କ୍ୱାର୍ଟର କୋଉଠି? ଭଲସେ ବୁଝ, ତାର ହେଡ଼କ୍ୱାର୍ଟର କୋଉଠି? ମନେ ରଖିବ, ଏଇଟା ସବୁ ପରୀକ୍ଷାରେ ପଚାରିଦେବ। ହେଲା, ଆର ହେଡ଼କ୍ୱାର୍ଟର କୋଉଠି ଥିଲା? ଆର ଥିଲା ହେଡ଼କ୍ୱାର୍ଟର ହେଲା ଆମର ବାଲେଶ୍ୱରରେ, ଆର ହେଡ଼କ୍ୱାର୍ଟର ଥିଲା ପୁରୀରେ। ଠିକ ଅଛି। ତ ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋଭିନ୍ସ ଥିଲା ହିଁ। ଗଞ୍ଜାମ ଥିଲା କି? ୟେସ୍, ଗଞ୍ଜାମ ବି ଥିଲା। ଗଞ୍ଜାମ ଆଣ୍ଡ କୋରାପୁଟ ହେଲା, ଗଞ୍ଜାମ ବି ଥିଲା, କୋରାପୁଟ ବି ଥିଲା। ଏମାନେ କୋଉ ପ୍ରେସିଡେନ୍ସି ଆସୁଥିଲେ? ଏଟା ଆସୁଥିଲା ବେଙ୍ଗଲ ପ୍ରେସିଡେନ୍ସିରେ, because Odisha ଗୋଟେ ସେପାରେଟ ରାଜ୍ୟ ତ ନଥିଲା ସେଇ ସମୟରେ। କୋଉଟା ବେଙ୍ଗଲରେ ଆସିବ, କୋଉଟା ମାଡ୍ରାସରେ ଆସିବ, କୋଉଟା ବମ୍ବେରେ ଆସିବ, କୋଉଟା ସେଣ୍ଟ୍ରାଲ ପ୍ରୋଭିନ୍ସେସରେ ଆସିବ, ଏଇଭଳିଆ ଡିଭିଜନ ହେଉଥିଲା। ତ ଆମର କଟକଟା ଆସୁଥିଲା ବେଙ୍ଗଲ ପ୍ରୋଭିନ୍ସରେ। ଗଞ୍ଜାମ, କୋରାପୁଟ ଏମାନେ କୋଉଥିରେ ଆସୁଥିଲେ? ଏମାନେ ଆସୁଥିଲେ ମାଦ୍ରାସ ପ୍ରେସିଡେନ୍ସି ଅଣ୍ଡରରେ। ମାଦ୍ରାସ ପ୍ରେସିଡେନ୍ସି ବା ମାଦ୍ରାସ ପ୍ରୋଭିନ୍ସ। ହେଲା, ଭଲସେ ବୁଝିବା। ମୁଁ ତମକୁ ଯେତେବେଳେ ରେଗୁଲେଟିଂ ଆକ୍ଟ ଅଫ୍ 1773 ପଢ଼େଇଥିଲି, ମନେ ପଡୁଛି? 1773ରେ ଏପଟେ ଥିଲା ବେଙ୍ଗଲ, ଏପଟେ ଥିଲା ବମ୍ବେ, ଏପଟେ ଥିଲା ମାଦ୍ରାସ। ମୁଁ କହିଥିଲି ଏଠି ଗୋଟେ ଗଭର୍ଣ୍ଣର, ଏଠି ଗୋଟେ ଗଭର୍ଣ୍ଣର, ଏଠି ଗୋଟେ ଗଭର୍ଣ୍ଣର। ପରେ ଏଇ ଗଭର୍ଣ୍ଣରକୁ ଗଭର୍ଣ୍ଣର ଜେନେରାଲ କରିଦିଆଗଲା, ଆଉ ଏମାନେ ଖାଲି ଗଭର୍ଣ୍ଣର ହେଇକି ରହିଲେ। ହେଲା, that means these were the provinces under the British. ଆମେ ତାକୁ ପ୍ରୋଭିନ୍ସେସ୍ ବା ପ୍ରେସିଡେନ୍ସିସ୍ ବୋଲି କହୁଛନ୍ତି। ଠିକ ଅଛି। ତ ସେଇଭଳିଆ ଆମର ମାଦ୍ରାସ ପ୍ରେସିଡେନ୍ସି ଅଣ୍ଡରରେ କୋଉଟା ଆସୁଥିଲା? ଗଞ୍ଜାମ, କୋରାପୁଟ ଆସୁଥିଲେ। କଟକଟା ଆସୁଥିଲା ଆମର ବେଙ୍ଗଲ ପ୍ରୋଭିନ୍ସ ଅଣ୍ଡରରେ, ମନେ ରଖିବାକୁ। ଠିକ ଅଛି, ବେଙ୍ଗଲ ପ୍ରୋଭିନ୍ସ ଅଣ୍ଡରରେ। ତାପରେ ବଳିଲା ଆଉ କ'ଣ ଥିଲା କି? ଆହୁରି ବି ଥିଲା, ଆହୁରି ଥିଲା ସମ୍ବଲପୁର। ସମ୍ବଲପୁର ବି ଥିଲା। ଠିକ ଅଛି। ସମ୍ବଲପୁରଟା କାହା ଅଣ୍ଡରରେ ଆସୁଥିଲା? କିଏ କହିବ କି ସମ୍ବଲପୁରଟା କାହା ଅଣ୍ଡରରେ ଆସୁଥିଲା? ଇଏ ଆସୁଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍। ସମ୍ବଲପୁରଟା ଆସୁଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍। ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ମାନେ ଆଜିର ଯୋଉଟା ୟୁପି ଏମପି ଭାଙ୍ଗିକି ହେଇଛି, ସେଇଟା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍। ଠିକ ଅଛି। ତ ଉତ୍ତର ହବ ଅଲ୍। ତ ପ୍ରୋଭିନ୍ସେସ୍ କ'ଣ ଥିଲା? କଟକ, ଗଞ୍ଜାମ, କୋରାପୁଟ ଆଉ ସମ୍ବଲପୁର ପ୍ରୋଭିନ୍ସେସ୍ ଥିଲା। ଠିକ ଅଛି। These are the provinces, but ଏମାନେ ସମସ୍ତେ ଇଣ୍ଡିଆର ବ୍ରିଟିଶ ପ୍ରୋଭିନ୍ସେସ୍ର ପାର୍ଟ ହିସାବରେ ଆସୁଥିଲେ। ବୁଝା ପଡ଼ିଲା କି? Very good morning. ତାପରେ ଆଗକୁ ଯିବା। How many districts in Odisha comes under the tribal population? Tribal population ଅଣ୍ଡରରେ ଓଡ଼ିଶାର କୋଉ କୋଉ ଜିଲ୍ଲା, ମାନେ କୋଉ କୋଉ ପଚାରିନି, କେତେଟା ଜିଲ୍ଲା, କେତେଟା ଜିଲ୍ଲା ଆମର ଟ୍ରାଇବାଲ ପପୁଲେସନ କୋଉଥିରେ ଆସୁଛି? ଫିଫ୍ଥ ସ୍କେଡ୍ୟୁଲ ହିସାବରେ। ଆମେ ମାନେ ଜାଣିଛନ୍ତି କି Odisha is also under the fifth schedule. ମତେ ଏବେ କୁହ କି ଆମର ୟେସ୍ କେତେଟା ଜିଲ୍ଲା ଆସିବ ଓଡ଼ିଶାର? କ'ଣ ଯଦି ଓଡ଼ିଶାଟା ଫିଫ୍ଥ ସ୍କେଡ୍ୟୁଲ ଆସିବ, ତାହେଲେ କ'ଣ ଫୁଲ୍ ଓଡ଼ିଶାଟା ଟ୍ରାଇବାଲ ଷ୍ଟେଟ୍ ହେଇଯିବ କି? ଯଦି ଗୋଟେ ରାଜ୍ୟ ଫିଫ୍ଥ ସ୍କେଡ୍ୟୁଲ ଆସୁଛି, କ'ଣ ସେ ପୁରା ରାଜ୍ୟଟା ଗୋଟେ ଟ୍ରାଇବାଲ ରାଜ୍ୟ ହେଇଯିବ କି? ନାଇଁ, ତାର କିଛିଟା ଏରିଆ ଟ୍ରାଇବାଲ ଥିବେ। ଠିକ ଅଛି। ତା ମାନେ ଅଲ୍ ଓଡ଼ିଶାଟା ପୁରାପୁରି ଫିଫ୍ଥ ସ୍କେଡ୍ୟୁଲରେ ଆସୁନି। କିଛିଟା ପାର୍ଟ ଅଫ୍ ଓଡ଼ିଶା, ଧର ଏଇଟା ହେଲା ଓଡ଼ିଶା, ତାର କିଛିଟା ପାର୍ଟ ଏମିତି ଫିଫ୍ଥ ସ୍କେଡ୍ୟୁଲରେ ଆସିବେ, ପୁରା ଆସିବ ନାହିଁ। ବୁଝିଲ କି? ତ ଟ୍ରାଇବାଲ ଏରିଆ ଯେଉଁ ଅଛି ଆମର, ପୁରା ରାଜ୍ୟ ଆସିବ ନାହିଁ, ଯାହାକୁ ଆମେ ସ୍କେଡ୍ୟୁଲ୍ଡ ଏରିଆ ବୋଲି କହୁଛନ୍ତି। The President can declare any area schedule area, ଆମେ ପଢ଼ିଛନ୍ତି ୟାକୁ। ତ କଥା ହେଲା, ବର୍ତ୍ତମାନ କେତେଟା ଆସୁଛନ୍ତି? ସାତଟା? ନାଇଁ, ସାତଟା ହେଲେ ଫୁଲି ହେଲା, ସାତଟା ହେଲେ ଫୁଲି ମାନେ ସାତଟା ହେଲେ ଟୋଟାଲି ହିଁ tribal areas, fully tribal areas. ଠିକ ଅଛି। ସାତଟା ହେଲା ଫୁଲି। ଚଲ କୁହ କିଏ କିଏ? ସାତ ଦରକାର, କିଏ କିଏ ଏତେ ଜାଣିବା ଦରକାର ନାହିଁ, ବାସ୍ ରିଲେଟେଡ୍ ବି। ତ ଟୋଟାଲ ସାତଟା, ସାତଟା ହେଲା ଫୁଲ୍, ଆଉ ପାର୍ସିଆଲ କେତେଟା ଜାଣିଥାଅ? ସାତଟା ଫୁଲି ପ୍ଲସ୍ ଛଅଟା ପାର୍ସିଆଲି ହେଲା। ସାତଟା ଫୁଲି ଆଉ ଛଅଟା ପାର୍ସିଆଲି, ତ ଟୋଟାଲ କେତେ ହେବ? ଟୋଟାଲ ହେବ 13। ଟୋଟାଲ ହେବ 13।
ଟୋଟାଲ ହେବ 13। According to the Government of Odisha website, that will be 13। ନମସ୍କାର, that will be 13। ଠିକ୍ ଅଛି। ତ ଏମାନେ ସବୁ ଫିଫ୍ଥ ସିଡ୍ୟୁଲ୍ ଆସୁଛନ୍ତି। ଓକେ, ମୋର କିଛିଟା ଫୁଲ୍ ବାଲା ମନେ ଅଛି, ପାର୍ସିଆଲ କଥା ମୋର ମାନେ କିଛିଟା ପାର୍ସିଆଲ ମାନେ କ'ଣ କି ସମ୍ବଲପୁର ଗୋଟେ ଡିଭିଜନ ହେଲା, ଯେମିତିକି ଯେଉଁମାନେ କନ୍ଧମାଳରେ ରହୁଥିବ ତୁମେ ଜାଣିଥିବ ଗୋଟେ ଅଛି ଉଦୟଗିରି ତହସିଲ। ତ ଉଦୟଗିରି ତହସିଲ ଆମର ଜି ଉଦୟଗିରି ତହସିଲ ଆସିବ ହେଲା କନ୍ଧମାଳର, କିମ୍ବା ଆଉ କ'ଣ ଆସିବ, ବଡ଼ବିଲ ଆସିବ ଆମର କେଉଁଝରର ହେଲା, ତାପରେ ଏମିତି କୁଚିଣ୍ଡା ଆସିବ ସମ୍ବଲପୁର, ଏସବୁ ପାର୍ସିଆଲ ବାଲା। ଠିକ୍ ଅଛି, ସାତଟା ଫୁଲ୍ ଆଉ ଛଅଟା ପାର୍ସିଆଲ ଜାଣିଥାଅ। ତ ଟୋଟାଲ ହେବ 13ଟା। ନାଇଁ, 13ଟା according to the Government of India, sorry, according to the Government of Odisha website ମୁଁ ଦେଖୁଥିଲି। ଦେଖ, ଯେଉଁ ସବୁ ପାଠ ପଢ଼ା ୱେବସାଇଟ୍, ଲାଇକ୍ ସମ୍ ନାଁ ମୁଁ ଧରିବିନି because SUM issue ହେଇପାରେ। ତ ଯେଉଁ ସବୁ MCQ ବାଲା ୱେବସାଇଟ୍ ଅଛନ୍ତି, ସେଥିରେ ତୁମେ 12 ପାଇପାର, କିନ୍ତୁ according to the Government of Odisha website ଲେଖା ହେଇଛି 13ଟା ହେଲା, ସାତଟା ଫୁଲ୍ ଆଉ ଛଅଟା ପାର୍ସିଆଲ। ତ ସେଇଥିପାଇଁ ମୁଁ 13ଟା ମାରୁଛି, ମୁଁ ୟା ହିସାବରେ ବି ଯାଉନି, 13ଟା ହିଁ ହେବା କଥା। ଠିକ୍ ଅଛି, ତାପରେ ଯିବା। Who suggested separation of Hindi and Odia areas from Bengal? Bengal ଠାରୁ, because ଆମେ ଦେଖିଲେ କି ଆମର ବେଙ୍ଗଲ ପ୍ରେସିଡେନ୍ସି ଅଛି, ବେଙ୍ଗଲ ଠାରୁ ହିନ୍ଦୀ ଏରିଆ ଆଉ ଓଡ଼ିଆ ଏରିଆ ଡିଭାଇଡ୍ କରିବା ପାଇଁ, ଅଲଗା କରିବା ପାଇଁ କିଏ କହିଲେ? ୟେସ୍, କିଏ କହିଲେ? କିଏ କହିଲେ? କିଏ କହିଲେ? ଆମର ଆମହାଷ୍ଟ କହିଲେ, ଇରୱିନ୍ କହିଲେ, ହାର୍ଡିନ୍ସ କହିଲେ, କର୍ଜନ କହିଲେ। ଦେଖ, ଏଇଟା ଗୋଟେ ଅତି ସହଜିଆ ପ୍ରଶ୍ନ, ଆମେ ଜାଣିଛନ୍ତି। ମୋତେ ଫାର୍ଷ୍ଟ କହିଲେ କେବେ ଅଲଗା ହେଲା? କେବେ ଅଲଗା ହେଲା? ୱେନ୍? ଏଇଟା ଅଲଗା ହେଲା କେବେ? ମାନେ ଓଡ଼ିଶା ଆଉ ବିହାର, ଓଡ଼ିଶା ଆଉ ବିହାର ବେଙ୍ଗଲଠୁ ଅଲଗା ହେଲେ କେବେ? ଏମାନେ ବେଙ୍ଗଲଠୁ ଅଲଗା ହେଲେ କେବେ, କୋଉ ବର୍ଷ? ଏମାନେ ବେଙ୍ଗଲଠୁ କୋଉ ବର୍ଷ ଅଲଗା ହେଲେ? ଭେରି ଗୁଡ୍, କୁହ ଏବେ, ଏଇଟା ବେଙ୍ଗଲଠୁ ଏମାନେ କୋଉ ବର୍ଷ ଅଲଗା ହେଲେ? କୋଉ ବର୍ଷ, ଇୟରଟା କୁହ। ୟେସ୍, ସମସ୍ତେ ଠିକ୍ କହୁଛନ୍ତି। ୟେସ୍, ସମସ୍ତେ ଠିକ୍ କହୁଛନ୍ତି। ଇଏ ହେଲା ଲର୍ଡ ହାର୍ଡିଞ୍ଜ। କିନ୍ତୁ କୋଉ ବର୍ଷ ହେଲା? 1936ରେ ସେ ସେପାରେଟ୍ ଷ୍ଟେଟ୍ ହିଁ ହେଇଗଲା। 1936ରେ ଓଡ଼ିଶା ବିହାର ବି ରହିଲାନି, ଓଡ଼ିଶା ପୁରା ଅଲଗା ହେଇଗଲା। ଓଡ଼ିଶା ପୁରା ଅଲଗା ହେଇଗଲା, ଓଡ଼ିଶା ଅଲଗା, ବିହାର ଅଲଗା ହେଇଗଲା। ଏଇଟା କେବେର କଥା? ୟେସ୍, ଏଇଟା ହେଲା 12 ମସିହାର କଥା। ଏଇଟା ହେଲା 12 ମସିହାର କଥା। 1912 ମସିହାରେ ଓଡ଼ିଶା ଆଉ ବିହାର ଅଲଗା ହେଇଗଲେ from the Bengal, and that was by whom? That was by Lord Hardinge. ଠିକ୍ ଅଛି। ତାପରେ 1936ରେ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ହେଉଛି ଯାଇକି। ଇଏ ହେଲା 1912 ମସିହାର କଥା। ଠିକ୍ ଅଛି, ଭେରି ଗୁଡ୍। 1912 ମସିହାର କଥା ଇଏ। ଲର୍ଡ କର୍ଜନ ଯେଉଁମାନେ କହିଲେ, ଇଏ 1905 ବେଳର କଥା। ଇଏ 1905 ବେଳେ। ଇଏ କ'ଣ, ଇଏ ଆଙ୍କର କାମ କ'ଣ ଥିଲା? କିଛି ନାହିଁ। ଇଏ ସ୍ୱଦେଶୀ ମୁଭମେଣ୍ଟ ବେଳେ ଆଉ ବେଙ୍ଗଲ ପାର୍ଟିସନ ବେଳେ ଥିଲା ଏ ଲୋକଟା। ଠିକ୍ ହେ, ଆଗକୁ ବଢ଼ିବା। Odisha Industrial Infrastructure Development Corporation, Odisha Industrial Infrastructure Development Corporation, ଏଇଟା କୋଉ ବର୍ଷ ହେଇଥିଲା? ଏଇଟା କୋଉ ବର୍ଷ ହେଇଥିଲା? ଜଲ୍ଦି କହିବା, ଏଇଟା କୋଉ ବର୍ଷ ହେଇଥିଲା? ଆକୁ ଆମେ ସର୍ଟରେ କ'ଣ କହୁଛନ୍ତି? IDCO ହେଲା, IDCO ବା ଇଡକୋ। କୁହ ଏବେ, ଇଡକୋ କୋଉ ବର୍ଷ ହେଇଥିଲା? ବିଜୟ ବାବୁ, Yes, for the timing, କିଛି ଟାଇମ୍ ପାଇଁ ୟେସ୍ ତାକୁ ବନ୍ଦ କରାହେଇଛି। ତାକୁ ପୁଣି ଥରେ କେବେ ଗୋଟେ ରିଜ୍ୟୁମ୍ କରିବା, କିଛି ଟାଇମ୍ ଟିକେ ଦିଅ, ତାକୁ ପୁଣି ଥରେ ରିଜ୍ୟୁମ୍ କରାଯିବ। ହେଲା ତ? କ୍ୱେଶ୍ଚନ୍ ପଚାରୁଛି କି ଇଡକୋ କେବେ ବନା ହେଇଥିଲା? ଇଡକୋ କେବେ ବନା ହେଇଥିଲା ଜାଣିଥାଅ। ଏଇଟା ଗୋଟେ ଷ୍ଟାଟ୍ୟୁଟୋରୀ ବଡି ହେଲା। ଏଇଟା ଗୋଟେ ଷ୍ଟାଟ୍ୟୁଟୋରୀ ବଡି ମାନେ ଗୋଟେ ଲ ଦ୍ୱାରା, it is a statutory body, ତା ମାନେ ଗୋଟେ ଲ ଦ୍ୱାରା ଆକୁ ଏଷ୍ଟାବ୍ଲିଶ କରାହେଇଛି, ଆକୁ ଏଷ୍ଟାବ୍ଲିଶ କରାହେଇଛି। କଥା ହେଲା କେବେ ହେଇଥିଲା? According to my information, ଏଇଥିରେ ଅପସନ୍ ଭୁଲ ଅଛି, ମାନେ ଅପସନ୍ ନାହିଁ ଏଥିରେ। ହେଲା, ଏଇଟା କେବେ ହେଇଥିଲା? ଏଇଟା 1981ରେ ହେଇଥିଲା। ଏଇଟା 1981ରେ ହେଇଥିଲା। ୟେସ୍, ଏଇଟା 1981ରେ ହେଇଥିଲା, 62ରେ ହେଇନଥିଲା। 1981ରେ ତାକୁ ଆମେ ଗୋଟେ ଷ୍ଟାଟ୍ୟୁଟୋରୀ ବଡି ହିସାବରେ ଏଷ୍ଟାବ୍ଲିଶ କରୁଛନ୍ତି। ଠିକ୍ ଅଛି, ହଁ, କରିବା ପୁଣି। 1981ରେ ତାକୁ ଆକୁ ଏଷ୍ଟାବ୍ଲିଶ କରୁଛନ୍ତି ଆଜ୍ ଅ ଷ୍ଟାଟ୍ୟୁଟୋରୀ ବଡି। ଠିକ୍ ହେ। ତ ୟା କାମ କ'ଣ? ୟା କାମ କ'ଣ ବେସିକାଲି? ୟା କାମ ହେଲା ଗୋଟେ ରାଜ୍ୟରେ ବା ଓଡ଼ିଶାରେ ଆମର ସିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବ, ଏତିକି ତ କଥା ଆଉ। ଠିକ୍ ହେ। ଚଲ ଆଗକୁ ବଢ଼ିବା।
ହଁ, ତମେ କମେଣ୍ଟ ପାଇଁ ମୁଁ ଟିକେ ଫୋନ୍ଟା ମଝିରେ ଦେଖିଦେଉଛି, କ'ଣ ତମେ କମେଣ୍ଟ କରୁଛ ବୋଲି ଜାଣିବା ପାଇଁ। ହଉ, ତାପରେ who laid the foundation stone of Hirakud hydro electric power plant? ହୀରାକୁଦର foundation କିଏ ପକେଇଥିଲେ? ହୀରାକୁଦର ଫାଉଣ୍ଡେସନ ଆଙ୍କ ଭିତରୁ କିଏ ପକେଇଥିଲେ? ରାଜେନ୍ଦ୍ର ପ୍ରସାଦ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବା ନେହେରୁ? କିଏ କରିଥିଲେ? କିଏ କରିଥିଲେ? ଜଲ୍ଦି, କିଏ କରିଥିଲେ? ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥରେ 1946ରେ ଆର ପ୍ଲାନ୍ଟା ଷ୍ଟାର୍ଟ ହେଇଥିଲା। 1946ରେ ଥରେ ୟାର ପ୍ଲାନ୍ଟା ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ବଟ୍ ଯେତେବେଳେ ମାନେ ଆର ପ୍ଲାନ୍ଟା ଯେଉଁ ଫାଉଣ୍ଡେସନ କହୁଛୁ ଆମେ, କିନ୍ତୁ ଯେତେବେଳେ କାମ ଷ୍ଟାର୍ଟ ହେଲା, କାମ ଷ୍ଟାର୍ଟ ହେଲା ପରେ the first batch of concrete, ଯେଉଁ ଇଟା ପକା ହେଲା, ସେ କାମଟା କିଏ କରୁଛନ୍ତି? ଏଇଟା ହେଉଛି 1948ରେ, 1948ରେ କରୁଛନ୍ତି ଜବାହରଲାଲ ନେହେରୁ। ହେଲା, ଜବାହରଲାଲ ନେହେରୁ ଚାଚାଜୀ। ଏଇଟା କେବେର କଥା? ଇଏ ହେଲା ଏପ୍ରିଲ 12ର କଥା। ଇଏ ହେଲା ଏପ୍ରିଲ 12ର କଥା। କଥା ହେଲା 1946ରେ ଏଇଟା କ'ଣ ହେଇଥିଲା? 1946ରେ ଏଇଟା କ'ଣ ହେଇଥିଲା ନା ଏଇଠି ମଧ୍ୟ ଦ ପ୍ଲାନ୍ ଫାଉଣ୍ଡେସନ ହେଲା ଏଇଠି ଫାଇନାଲ କରାହେଇଥିଲା। ଏଇଟା କିଏ କରିଥିଲେ? ଏଇଟା କିଏ କରିଥିଲେ? ସେଇ ସମୟର ଗଭର୍ଣ୍ଣର କିଏ ଥିଲେ? ଲୁଇସ୍। ହେଲା, ସେଇ ସମୟରେ ଓଡ଼ିଶାର ଗଭର୍ଣ୍ଣର ଥିଲେ ଲୁଇସ୍। ତାଙ୍କ ନାଁ ହେଲା ହଥର୍ନ ଲୁଇସ୍। ହଥର୍ନ ଲୁଇସ୍ ସେଇ ସମୟର ଗଭର୍ଣ୍ଣର ଥିଲେ, ଗଭର୍ଣ୍ଣର ଅଫ ଓଡ଼ିଶା। ତ ଏଇ ସମୟରେ this person had laid the initial plan of Hirakud Dam. ଠିକ ଅଛି। ଆରେ କୋଉ ପ୍ରିଲିମରେ ହେଲା? ଚଲ, ତ ଉତ୍ତର କ'ଣ ହବ? ଆମର ଫାଷ୍ଟ ଫାଉଣ୍ଡେସନ କିଏ ପକାଉଛନ୍ତି? ଆମର ପ୍ଲାନ୍ର ଫାଉଣ୍ଡେସନ ପଡ଼ିଲା କାହା ସମୟରେ ନା ଗଭର୍ଣ୍ଣର ଲୁଇସ୍ଙ୍କ ସମୟରେ, କିନ୍ତୁ the first batch of concrete was laid by Jawaharlal Nehru. ମୋତେ କହିଲ ଦେଖିବା, ଆମର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟଟା ସେଇଟା କେଉଁ ଜିଲ୍ଲାରେ ଅଛି କୁହ ଦେଖିବା। ଆମର ହୀରାକୁଦ ପ୍ଲାଣ୍ଟଟା ବା ହୀରାକୁଦ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମସ୍ତେ ଉତ୍ତର ଦେଇଦେବେ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏଇଟା? କେଉଁ ଡିଷ୍ଟ୍ରିକ୍ଟ ଅଛି ଦେଖିବା, କୁହ ସମସ୍ତେ। ହୀରାକୁଦଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପ୍ରଥମ କ୍ୱେଶ୍ଚନ୍ ମୋର ଏଇଟା। ସେକେଣ୍ଡ କ୍ୱେଶ୍ଚନ୍, ଆମର ହୀରାକୁଦ ରିଜର୍ଭାୟରଟା ଗୋଟେ ରାମସାର ସାଇଟ୍ ହେଲା, ଗୋଟେ ରାମସାର ସାଇଟ୍ ହେଲା। କଥା ହେଲା କୋଉ ଇୟରରେ? କଥା ହେଲା ଏଇଟା କୋଉ ଇୟରରେ ହୀରାକୁଦ ରିଜର୍ଭାୟରଟା ଗୋଟେ ରାମସାର ସାଇଟ୍ ହେଲା? ଏଇ ଦୁଇଟାର ଉତ୍ତର ସମସ୍ତେ କମେଣ୍ଟ ସେକ୍ସନରେ ଦେବେ। ହେଲା, ହୀରାକୁଦଟା କୋଉ ଜିଲ୍ଲାରେ ଅଛି, ଯୋଉଟାକି ଭେରି ଇଜି। କିନ୍ତୁ ହୀରାକୁଦ ରିଜର୍ଭାୟରଟା, ରିଜର୍ଭାୟର ମାନେ କ'ଣ ନା ଡ୍ୟାମ୍ ପଛପଟେ ଯୋଉଠି ପାଣି କଲେକ୍ସନ ହେଉଛି, ସେ ରିଜର୍ଭାୟରଟା କୋଉ ବର୍ଷ ରାମସାର ସାଇଟ୍ ହେଲା, ତାକୁ ମଧ୍ୟ ସମସ୍ତେ ଉତ୍ତର ଦେବେ। ୟେସ୍, ସମସ୍ତେ ଦିଅନ୍ତୁ। Yes, very good. ହଁ, ତ ବଢ଼ିଆ କଥା। ଇଏ ହେଲା ସମ୍ବଲପୁର, ଏଇଟା ସମସ୍ତେ ଜାଣିଛ ତମମାନେ। ଏନି ୱାନ୍ ଫ୍ରମ୍ ସମ୍ବଲପୁର? କିଏ ସମ୍ବଲପୁର ଅଛ କେଁ? ସମ୍ବଲପୁର, ବରଗଡ଼ ହେଲା। ଓକେ, ତ ଏଇଟା କେବେ ରାମସାର ସାଇଟ୍ ହେଲା, ସମସ୍ତେ ଏଟାକୁ କମେଣ୍ଟରେ ଉତ୍ତର ଦିଅ ଅର୍ ଚାଟ୍ରେ ମଧ୍ୟ ଦେଇପାରିବ। ଠିକ୍ ଅଛି। ଆର ଉତ୍ତର ମୁଁ କହୁନି, ତମେମାନେ କହିବ ଉତ୍ତରକୁ। ତାପରେ ଆ ଭିତରୁ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ କୋଉଟା? ଆ ଭିତରୁ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ କୋଉଟା? ଜଲ୍ଦି କହିବା। ଆ ଭିତରୁ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ କୋଉଟା? କୋଉଟା ହବ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ? ଆଙ୍କ ଭିତରୁ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ କୋଉଟା? ହଁ, ରାମସାର କନଭେନସନ 1971ରେ ହେଇଥିଲା। ରାମସାର ଗୋଟେ ସହର ଇରାନରେ। That is all good. Question ପଚାରିଛି ମୁଁ କି ହୀରାକୁଦରେ କେବେ ରାମସାର ସାଇଟ୍ ହେଲା, ସେଟା ମୋତେ ଉତ୍ତର ଦିଅ ତମମାନେ। ଓକେ, ହଁ, ଭେରି ଗୁଡ୍। ହଁ, ଯେଉଁମାନେ କହୁଛ କନ୍ଧ tribe, you are all good. Kandha tribe ପିଲେ କ'ଣ ପାଇଁ ଫେମସ୍ ମୋତେ କହିଲ ଦେଖିବା। ଓଡ଼ିଶାରେ କୋଉ ରିଭୋଲ୍ଟରେ ହେଲା କନ୍ଧମାନେ ପାର୍ଟିସିପେଟ୍ କରିଥିଲେ? ଓଡ଼ିଶାରେ କୋଉ ରିଭୋଲ୍ଟରେ ସେମାନେ ପାର୍ଟିସିପେଟ୍ କରିଥିଲେ? ଇନ୍ which Revolt? କୋଉ ରିଭୋଲ୍ଟରେ ଓଡ଼ିଶାରେ ସେମାନେ ପାର୍ଟିସିପେଟ୍ କରିଥିଲେ? ଦ୍ୱିତୀୟ କ୍ୱେଶ୍ଚନ୍ ତମ ପାଇଁ, ଦ୍ୱିତୀୟ କ୍ୱେଶ୍ଚନ୍ ତମ ପାଇଁ। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା କି ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ କୋଉଟା? ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ କୋଉଟା? ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ କୋଉଟା? ଚલો ଉତ୍ତର ଦିଅ। ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ କୋଉଟା? ଆଉ କନ୍ଧମାନେ କୋଉ ରିଭଲ୍ୟୁସନରେ ପାର୍ଟିସିପେଟ୍ କରିଥିଲେ? ଉତ୍ତର ଦିଅ। Very good morning, very good morning. ଚାଲ ୟାର ଉତ୍ତର ଦିଅ। ଓକେ, ଜଲ୍ଦି କହିବା, ଡେରି କରନି। ଆଚ୍ଛା, ଏମାନେ ନର୍ମାଲି କୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି ଓଭରଅଲ୍? ୟେସ୍, କୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି ନା ତୁମର ଆସିବେ କନ୍ଧମାଳରେ, ତୁମର ଆସିବେ ରାୟଗଡ଼ାରେ, ତୁମର ଆସିବେ କୋରାପୁଟରେ, ବଲାଙ୍ଗୀରରେ, ବୌଦ୍ଧରେ। ତୁମର ଆସିବେ କୋରାପୁଟରେ, ତୁମର ଆସିବେ ବଲାଙ୍ଗୀରରେ, ତୁମର ଆସିବେ ବୌଦ୍ଧରେ। ଠିକ୍ ଅଛି। ମୋଷ୍ଟଲି ଏଇ ଡିଷ୍ଟ୍ରିକ୍ଟରେ କନ୍ଧମାନେ ଅଛନ୍ତି। କଥା ହେଲା କୋଉ ରିଭୋଲ୍ଟ? ୟେସ୍, ଭେରି ଗୁଡ୍। ଯେଉଁ ଏଇଟା କିଏ କହିଲେ? ବାବୁ କହିଲେ। ୟେସ୍, ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ ହେଲା ଭିଲ୍ ଟ୍ରାଇବ୍। ମୁଁ ଏଇଟା କେବେ ଗୋଟେ କରେଣ୍ଟ ଆଫେୟାର କ୍ଲାସ୍ରେ ମଧ୍ୟ କହିଥିଲି। ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ ହେଲା ଭିଲ୍ ଟ୍ରାଇବ୍, ନୁହଁ କି? ଭିଲ୍ ଟ୍ରାଇବ୍। କଥା ହେଲା ଏମାନେ କୋଉଥିରେ ପାର୍ଟିସିପେଟ୍ କରିଥିଲେ? ଜଲ୍ଦି କୁହ, ଏଇଟା କୋଉଥିରେ ପାର୍ଟିସିପେଟ୍ କରିଥିଲେ? That is obvious କଥା, 1817 ମସିହା ପାଇକ ରିଭୋଲ୍ଟ। 1817 ମସିହା ପାଇକ ରିଭୋଲ୍ଟ ହେଲା। ପାଇକ ରିଭୋଲ୍ଟ, ସେମାନେ ପାଇକମାନଙ୍କ ସହିତ ମିଶିକି ବ୍ରିଟିଶମାନଙ୍କ ଅଗେନଷ୍ଟରେ ଲଢ଼ିଥିଲେ। ତାପରେ ଯିବା, which of the following is the only UNESCO World Heritage Site in Odisha? ଓଡ଼ିଶାର କେବଳ ଗୋଟିଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ସେଇଟା କ'ଣ? ସେଇଟା କ'ଣ? ଭେରି ଗୁଡ୍, ସେଇଟା କ'ଣ? ଚିଲିକା ଲେକ୍, ହୀରାକୁଦ ଡ୍ୟାମ୍, ଆମର ଜଗନ୍ନାଥ ମନ୍ଦିର କି ପୁରୀ ମନ୍ଦିର? କୋଉଟା? ଭେରି ଗୁଡ୍, କୋଉଟା? ଜଲ୍ଦି କହିବା। ଅବଭିୟସଲି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର। ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର। ୟେସ୍, କୋଣାର୍କ ସୂର୍ଯ୍ୟ ମନ୍ଦିର ହେଲା ଓଡ଼ିଶାର କେବଳ ଗୋଟିଏ one and only UNESCO World Heritage Site, UNESCO World Heritage Site। ମୋତେ କହିଲେ ଦେଖିବା, this was built by whom? This was built by whom? Konark ମନ୍ଦିରକୁ କିଏ ବନେଇଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ବନେଇଥିଲେ? Who had built it? ଜଲ୍ଦି କହିବା। ତାପରେ ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ କେବେ ହେଲା? ଏଇଟା ହେଲା 1984ରେ। ଏଇଟା ହେଲା 1984ରେ। ବନେଇଥିଲେ କିଏ? ନରସିଂହ ଦେବ ପ୍ରଥମ ବା ଲାଙ୍ଗୁଳା ନରସିଂହ ଦେବ। ଠିକ ଅଛି, ନରସିଂହ ଦେବ, ନରସିଂହ ଦେବ ପ୍ରଥମ ବା ଲାଙ୍ଗୁଳା ନରସିଂହ ଦେବ। କେବେ ହେଲା ଏଇଟା? 1984 ମସିହାରେ ହେଉଛି। ଠିକ ଅଛି, 1984 ମସିହାରେ ହେଉଛି। ଆକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ କହୁଛନ୍ତି। କ'ଣ କହୁଛନ୍ତି ନା ବ୍ଲାକ୍ ପାଗୋଡ଼ା। ମୋତେ କହିଲ, ଏଇଟା କେଉଁ ପଥରରେ ତିଆରି ହେଇଛି? ଏଇଟା କେଉଁ ପଥରରେ ତିଆରି ହେଇଛି ବୋଲି କଳା କଳା ଦେଖାଗଲା? ଏଇଟା କେଉଁ ପଥରରେ ତିଆରି ହେଇଛି ବୋଲି କଳା କଳା ଦେଖାଗଲା? ଜଲ୍ଦି କୁହ, ଏଇଟା କେଉଁ ପଥରରେ ତିଆରି ହେଇଛି ବୋଲି କଳା କଳା ଦେଖାଗଲା ବୋଲି ବ୍ଲାକ୍ ପାଗୋଡ଼ା କହିଲେ? ସିମିଲାରଲି ଜଗନ୍ନାଥ ମନ୍ଦିର ୱାଜ୍ କଲ୍ଡ ହ୍ୱାଇଟ୍ ପାଗୋଡ଼ା। ହେଲା, ଏଇଟା କହୁଥିଲେ ହ୍ୱାଇଟ୍ ପାଗୋଡ଼ା, ବ୍ରିଟିଶର ମାନେ ନାଁ ଦେଇଛନ୍ତି ହ୍ୱାଇଟ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା। ଏଇଟା କେଉଁ ମନ୍ଦିରରେ ତିଆରି ହେଇଥିଲା? ଜଲ୍ଦି କହିବା, ଏଇଟା କେଉଁ ମନ୍ଦିର, ସରି, କେଉଁ ପଥରରେ ତିଆରି ହେଇଥିଲା? ଏଇଟା କେଉଁ ପଥରରେ ତିଆରି ହେଇଥିଲା କୁହ। ଏଇଟା ସମସ୍ତେ କମେଣ୍ଟର ଉତ୍ତର ଦେବେ। ହେଲା, ଏଇଟା ହ୍ୱିଚ୍ ଷ୍ଟୋନ୍ରେ ବିଲ୍ଟ ହେଇଥିଲା? ତେଣୁ ଆକୁ ଆମେ ତ ନା ବ୍ରିଟିଶର ମାନେ ନାଁ ଦେଇଥିଲେ ବ୍ଲାକ୍ ପାଗୋଡ଼ା। ଯେତେବେଳେ ସେମାନେ ଆସୁଥିଲେ ଜାହାଜରେ, ତାଙ୍କୁ ଦୂରରୁ ପୁରୀ ପାଖାପାଖି ହେଲା ବେଳକୁ ଦୂରରୁ ସେମାନେ ଟେଲିସ୍କୋପରେ ଦେଖୁଥିଲେ ଜଗନ୍ନାଥ ମନ୍ଦିର ଆଉ କୋଣାର୍କ ମନ୍ଦିର। ଜଗନ୍ନାଥ ମନ୍ଦିର ଧଳା ଧଳା ଦେଖାଯାଏ, ଯେଉଁ ଆମର କୋଣାର୍କ ମନ୍ଦିର କଳା କଳା ଦେଖାଯାଏ। ତେଣୁ ସେ ହେଲା ବ୍ଲାକ୍ ପାଗୋଡ଼ା, ଇଏ ହେଲା ହ୍ୱାଇଟ୍ ପାଗୋଡ଼ା। ଠିକ୍ ଅଛି, ଏଇ ଜିନିଷଟା ସମସ୍ତେ କମେଣ୍ଟରେ ଉତ୍ତର ଦେବେ କି କୋଣାର୍କ ମନ୍ଦିରଟା କେଉଁ ପଥରରେ ତିଆରି ହେଇଛି? ଉତ୍ତର ଦିଅ, ହୋମୱାର୍କ ତମର। ତାପରେ ଦେଓମାଳିଟା କ'ଣ? ଦେଓମାଳିଟା କ'ଣ? ୟେସ୍, କୁହ ଏବେ, ଦେଓମାଳିଟା କ'ଣ? ନା ଏଇଟା ଗୋଟେ ଲୋକନୃତ୍ୟ, ଫୋକ୍ ଡାନ୍ସ, ଏଇଟା ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଏଇଟା ଗୋଟେ ଫୋକ୍ ମ୍ୟୁଜିକ୍ କି ଏଇଟା ଗୋଟେ tribal group in eastern Odisha? ଆମର ଦେଓମାଳିଟା କ'ଣ? ଜଲ୍ଦି କୁହ ଆମର। ୟେସ୍, ଦେଓମାଳିଟା କ'ଣ? ଜଲ୍ଦି କହିବା, ଦେଓମାଳିଟା କ'ଣ? ଗୋଟେ ଲୋକନୃତ୍ୟ କି ଡାଲ ଖାଇ ଗୋଟେ ଲୋକନୃତ୍ୟ ନୁହଁ କି? ସମ୍ବଲପୁରୀ ଗୋଟେ ଲୋକନୃତ୍ୟ। ଆମର କ'ଣ ଦେଓମାଳି ଗୋଟେ ଲୋକନୃତ୍ୟ ନୁହଁ? Obviously, what is this? Yes, it is the highest mountain peak of Odisha. It is the highest mountain peak of Odisha. କଥା ହେଲା କେଉଁ ଜିଲ୍ଲାରେ ଅଛି? You know it very well. କେଉଁ ଜାଗାରେ ଅଛି? କେଉଁ ଜିଲ୍ଲାରେ ଅଛି? କେଉଁଠି ଅଛି? ଅବଭିୟସଲି କେଉଁଠି ଅଛି? କୋରାପୁଟରେ। କେଉଁଠି ଅଛି? କୋରାପୁଟରେ, ନୁହଁ କି? କୋରାପୁଟରେ। ଏଥର ଶୀତ ଦିନେ ଯିବା ବୁଲିବା ପାଇଁ। ହେଲା, ଏଥର ଶୀତ ଦିନେ ଯିବା ବୁଲିବା ପାଇଁ। ଠିକ ଅଛି, ତାପରେ ଆଗକୁ ବଢ଼ିବା। Which among the following was the first Odia to become a Supreme Court judge? ୟାଙ୍କ ଭିତରୁ କିଏ ଓଡ଼ିଶାରୁ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଜଜ୍ ହେଇଥିଲେ? କିଏ? ଅରିଜିତ ପାଶାୟତ, ରଙ୍ଗନାଥ ମିଶ୍ର, ଇନ୍ଦ୍ରଜିତ ରୟ କି ଗତିକୃଷ୍ଣ ମିଶ୍ର? କିଏ ହେଇଥିଲେ? ୟେସ୍, କିଏ ହେଇଥିଲେ? ଜଲ୍ଦି କହିବା। ପ୍ରଥମ ଓଡ଼ିଆ ଭାବରେ ସୁପ୍ରିମକୋର୍ଟର ଜଜ୍ କିଏ ହେଇଥିଲେ? ପ୍ରଥମ ଓଡ଼ିଆ ଭାବରେ ସୁପ୍ରିମକୋର୍ଟର ଜଜ୍ କିଏ ହେଇଥିଲେ? ଜଲ୍ଦି ଯିବା। ମୁଁ ଏବେ ଏ ଶୀତ ଦିନ ଯିବି ନିହାତି।
ପ୍ରତିବର୍ଷ ପ୍ଲାନ୍ କରୁଛି, ଯାଇପାରୁନି, ଏଥର ଯିବା କୋରାପୁଟ ହେଲା। ଚାଲ କୁହ ଏବେ, କିଏ ହେଇଥିଲେ ସୁପ୍ରିମକୋର୍ଟର ଜଜ୍? କିଏ ହେଇଥିଲେ? Yes, he was Justice Ranganath Mishra. କିଏ? ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଠିକ ଅଛି। କେବେର କଥା ଏଇଟା? ସେ ସୁପ୍ରିମକୋର୍ଟ ଜଜ୍ ହେଇଥିଲେ 1983ରେ। 1983ରେ ସିଏ ସୁପ୍ରିମକୋର୍ଟରେ ଜଜ୍ ହେଇଥିଲେ, କିନ୍ତୁ ପରେ ସିଏ ମଧ୍ୟ CJI ହେଲେ। ସେ ପରେ ଚିଫ୍ ଜଷ୍ଟିସ୍ ମଧ୍ୟ ହେଲେ। କେବେ ନା 1990 ମସିହାରେ। 1990ରେ ସେ ପ୍ରଥମ ଓଡ଼ିଆ ଭାବରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମଧ୍ୟ ହେଇଛନ୍ତି। ଜାଣିଥାଅ ଏଇଟା, ସେ ପ୍ରଥମ ଓଡ଼ିଆ ଭାବରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମଧ୍ୟ ହେଇଛନ୍ତି। କେବେ? 1990 ମସିହାରେ, 1990 ମସିହାରେ। ତାପରେ ଯିବା, ଆ ଭିତରୁ କୋଉଟା ଓଡ଼ିଶାର ପ୍ରଥମ ପୋର୍ଟ ବୋଲି କୁହାଯାଏ? ଆ ଭିତରୁ କୋଉଟା ଓଡ଼ିଶାର ପ୍ରଥମ ବନ୍ଦର ବୋଲି କୁହାଯାଏ? ୟେସ୍, ଆ ଭିତରୁ, ୟେସ୍, ଭେରି ଗୁଡ୍। ଆ ଭିତରୁ କୋଉଟା ଓଡ଼ିଶାର ପ୍ରଥମ ପୋର୍ଟ ବୋଲି କୁହାଯାଏ? କୋଉଟା କୁହାଯାଏ ପ୍ରଥମ ପୋର୍ଟ ଓଡ଼ିଶାର? କୋଉଟା ହବ ପ୍ରଥମ ପୋର୍ଟ? କୋଉଟା ହବ? This is a very simple question. This is a very simple question. Very good. Obviously Paradip port. Dhamra ବହୁତ ଲେଟ୍ରେ ଓପେନ୍ ହେଇଛି ହେଲା। ଧାମରାକୁ ବହୁତ ଲେଟ୍ରେ, I think ମୋର ଯଦି ମନେ ପଡ଼ୁଛି, ଧାମରାକୁ ଆଗରୁ ଛୋଟ ମୋଟ ଜାହାଜ ଚାଲୁଥିଲା, ମାଛ ଧରାଧରି କରୁଥିଲେ, କିନ୍ତୁ ଯେଉଁ ବଡ଼ ଜାହାଜ ଧାମରାକୁ ଆସିଲା 2010ରେ। ଧାମରାକୁ ଯାଇକି ଜାହାଜ 2010ରେ ଆସିଲା। ହେଲେ ଧାମରା ବିକେମ୍ ମାନେ ବହୁତ ୟଙ୍ଗ ସମୟରେ ଆସିଛି। ପାରାଦୀପ ହବ ତମର ପୁରୁଣା ପୋର୍ଟ। ଧାମରାକୁ 2010ରେ ଯାଇକି ଗୋଟେ ଜାହାଜ ଆସିଲା। ଆଗରୁ ଡଙ୍ଗା ଚାଲୁଥିଲା, ଡଙ୍ଗା, ଟ୍ରଲର, ମାଛ ଧରାଧରି ଚାଲିଥିଲା, କିନ୍ତୁ ପୋର୍ଟ ମାନେ କ'ଣ? ଜାହାଜ ଆସୁଛି, ତମର ଇମ୍ପୋର୍ଟ ହେଉଛି, ଏକ୍ସପୋର୍ଟ ହେଉଛି। ତ ଧାମରା ଯାଇକି 2010ରେ ଜାହାଜ ଆସିଲା, ଏପଟୁ ଜାହାଜ ଗଲା 2011 ମସିହାରେ। ତ ଧାମରା ବହୁତ ଲେଟ୍ ଆସିଛି। ଆମର ପାରାଦୀପ ହବ, ନୁହଁ କି? ପାରାଦୀପ ହବ। ତାପରେ, who among the following is responsible for the effective implementation of Sarva Shiksha Abhiyan in Odisha? ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କିଏ ଲଞ୍ଚ କରିଥିଲା ବା କିଏ ଇମ୍ପ୍ଲିମେଣ୍ଟ କରୁଥିଲା? କିଏ କରୁଥିଲା? ଓପେପା, ଓଷ୍ଟା, DEE, DHE, କୋଉଟା କିଏ କରୁଥିଲା? ଆକୁ ଜଲ୍ଦି କହିବା। ଏଇଟା କିଏ କରୁଥିଲା? ଏଇଟା କୋଉ ସଂସ୍ଥା କରୁଥିଲା? ଏଇଟା କୋଉ ସଂସ୍ଥା କରୁଥିଲା ନା ସେ ହେଲା ଓପେପା। ଓପେପାର ଫୁଲ୍ ଫର୍ମ କ'ଣ ନା Odisha Primary Education, Odisha Primary Education ହେଲା Programme Authority, Education Programme Authority. ଇଏ ହେଲା ଓପେପା, ଇଏ ହେଲା ଓପେପା। ଠିକ ଅଛି। ଆକୁ ବନା ହେଇଥିଲା କେବେ? ଆକୁ ବନା ହେଇଥିଲା, ଜାଣିଥାଅ, ଆକୁ ବନା ହେଇଥିଲା କେବେ? 1996ରେ। ଆକୁ ବନା ହେଇଥିଲା 1996ରେ। କ'ଣ ପାଇଁ ନା ଇଏ ସର୍ବଶିକ୍ଷା ଅଭିଯାନକୁ ଇମ୍ପ୍ଲିମେଣ୍ଟ କରିବ ଓପେପା। ଠିକ ଅଛି। ଆଚ୍ଛା, ବାଇ ଦ we, ଆମର ସର୍ବଶିକ୍ଷା ଅଭିଯାନ କ'ଣ? ସର୍ବଶିକ୍ଷା ଅଭିଯାନ କ'ଣ ନା ଏଇଟା ହେଲା ଅଟଳ ବିହାରୀ ବାଜପେୟୀଙ୍କ କାମ। କାହା କାମ? ଅଟଳ ବିହାରୀ ବାଜପେୟୀଙ୍କର। ଯେତେବେଳେ RTE ଆସିଥିଲା, RTE ମାନେ କ'ଣ ନା ରାଇଟ୍ ଟୁ ଏଜୁକେସନ୍। ତମେମାନେ ଜାଣିଛ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆର୍ଟିକିଲ 21A, ସେ କହୁଛି କି 6ରୁ 14 ବର୍ଷ ପିଲାମାନେ ପାଠ ପଢ଼ିବେ, ନୁହଁ କି? ତ RTE ତାପରେ ଆସିଲା ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, 6ରୁ 14 ବର୍ଷ ପିଲାମାନେ ପାଠ ପଢ଼ିବେ। ତ ସେ RTE ଅଣ୍ଡରରେ ଆସିଥିଲା ବା RTE ପାଇଁ ଆସିଥିଲା ଆମର ସର୍ବଶିକ୍ଷା ଅଭିଯାନ। ଏଟାକୁ କିଏ ଆଣୁଛନ୍ତି ନା ଅଟଳ ବିହାରୀ ବାଜପେୟୀ ଆଣୁଛନ୍ତି, ହେଲା। ଆଉ ଆର ବି ଉଦ୍ଦେଶ୍ୟ କ'ଣ? ଆର ବି ଉଦ୍ଦେଶ୍ୟ ହେଲା କି 6ରୁ 14 ବର୍ଷ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପାଠ ପଢ଼ିବେ, ପାଠ ପଢ଼ିକି ବଡ଼ ମଣିଷ ହେବେ। ଠିକ ଅଛି, ଭେରି ଗୁଡ୍। ତାପରେ ଯିବା। Who among the following is popularly known as the Grand Old Man of India? Grand Old Man of India, କୁଳବୃଦ୍ଧ କିଏ? ଜଲ୍ଦି, Grand Old Man of India ବା କୁଳବୃଦ୍ଧ ଆଙ୍କ ଭିତରୁ କିଏ? This is a very simple question. This is a very very simple question. କୁଳବୃଦ୍ଧ, Yes, କୁଳବୃଦ୍ଧ କିଏ? Very good. ସଭିଏଁ ପଢ଼ିବା, ସଭିଏଁ ପଢ଼ିବା। ଏମିତି ପେନସିଲ ଉପରେ, ଗୋଟେ ପେନସିଲ ଉପରେ ପୁଅ ଝିଅ ମିଶିକି ଉଡ଼ୁଥିବେ ନାଇଁ, ତାର ସିମ୍ବଲ ଥିଲା ସେଇଟା। ହଉ, କିଏ ଆମର କୁଳବୃଦ୍ଧ? କୁଳବୃଦ୍ଧ ହେଲେ ଆମର ମଧୁବାବୁ, ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ହେଲା। ଉତ୍କଳ ଗୌରବ ତମେ ସମସ୍ତେ ଜାଣିଥିବ ତ, ସିମ୍ପଲ ଜିନିଷ। ଉତ୍କଳ ଗୌରବ ମଧୁସୂଦନ ଦାସ ହେଲେ ଆମର କୁଳବୃଦ୍ଧ। ତାପରେ, who became the first Odia to win କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ? ପ୍ରଥମ ଓଡ଼ିଆ ଭାବରେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଥିଲେ?
ପ୍ରଥମ ଓଡ଼ିଆ ଭାବରେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଥିଲେ? This is a very simple question. କିଏ ପାଇଥିଲେ? କିଏ ପାଇଥିଲେ? ସେ ଗୋଟେ ବହି ଲେଖିଥିଲେ। ଯିଏ ବି ପାଇଥିଲେ, ସେ ଗୋଟେ ବହି ଲେଖିଥିଲେ। ବହି ନା କ'ଣ ନା ଅମୃତର ସନ୍ତାନ। ଅମୃତର ସନ୍ତାନ ହେଲା, ଅମୃତର ସନ୍ତାନ ସେ ଲେଖିଥିଲେ। କଥା ହେଲା, କେଉଁ ମସିହାର କଥା ଏଇଟା? ସେ ପାଇଥିଲେ କେବେ? ସେ ପାଇଥିଲେ 1955 ମସିହାରେ। 1955 ମସିହାରେ। ସେ କିଏ? ସିଏ କିଏ? ଭେରି ଗୁଡ୍। ସିଏ କିଏ? ସିଏ ହେଲା କିଏ? ୟେସ୍, ଗୋପୀନାଥ ବାବୁ, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଠିକ ଅଛି, ଗୋପୀନାଥ ମହାନ୍ତି। ଓକେ। ଆଉ ଏଇଟା ତାଙ୍କର ଗୋଟେ ମାନେ କ'ଣ କହିବା, this was a novel. Novel ମାନେ କ'ଣ? ନୋଭେଲକୁ କ'ଣ? ଉପନ୍ୟାସ। ଏ ଉପନ୍ୟାସ ପାଇଁ ସେ ପାଇଥିଲେ 1955 ମସିହାରେ। ମସିହା ନର୍ମାଲି ପଚାରିବ ନାହିଁ, କିନ୍ତୁ ପଚାରି ଦେଇପାରେ, because ସେ ଫାର୍ଷ୍ଟ ପାଇଛନ୍ତି। ଯେହେତୁ ଫାର୍ଷ୍ଟ ପାଇଛନ୍ତି, ପଚାରି ଦେଇପାରେ ମସିହା, ଜାଣିଥାଉ କ'ଣ ସୁବିଧା ଅଛି। ତାପରେ, in which year Kalapahad invaded Odisha? କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା ଆଉ ଓଡ଼ିଶାରେ ମନ୍ଦିରମାନଙ୍କୁ ନଷ୍ଟ କରିଥିଲା? କେଉଁ ମସିହାର କଥା ଏଇଟା? କଳା ପାହାଡ଼ କେବେ ଓଡ଼ିଶାକୁ ଆଟାକ୍ କରୁଛି? ସେଇ ସମୟରେ ଆମର ଓଡ଼ିଶାରେ ବସିଥିଲେ ରାଜା ମୁକୁନ୍ଦ ଦେବ। ଆଉ ସେଇ ସମୟରେ ବେଙ୍ଗଲରେ ବସିଥିଲା କିଏ? ଗୌଡ଼ ସାମ୍ରାଜ୍ୟ ଉପରେ ବସିଥିଲେ ଆଫଗାନ ଶାସକ କିଏ ନା ସୁଲେମାନ କରାନି। ସୁଲେମାନ କରାନି ଆଉ ମୁକୁନ୍ଦ ଦେବଙ୍କର ପଡ଼ୁନଥିଲା। ହେଲା, ଯୋଉ କଳା ପାହାଡ଼ ଦିନେ ରାଜୀବ ଲୋଚନ ରାୟ, କ'ଣ ତା ଡାକ ନାଁ ଥିଲା, ମାନେ ଭଲ ନାଁ କ'ଣ ଥିଲା? ରାଜୀବ ଲୋଚନ ରାୟ। ରାଜୀବ ଲୋଚନ ରାୟ ଥିଲା। ସିଏ ସୁଲେମାନ କରାନୀର ଝିଅର ପ୍ରେମରେ ପାଗଳ ହେଇକି ସେ କ'ଣ ହେଲା, ସେ ତା ନାଁକୁ ଚେଞ୍ଜ କରିଦେଲା, ଧର୍ମ ପରିବର୍ତ୍ତନ କରିଦେଲା। I think ତା ନାଁ ସେ କରିଦେଲା ମହମ୍ମଦ ଫର୍ମୁଲି। ମହମ୍ମଦ ଫର୍ମୁଲି। ଯଦି ମୁଁ ସ୍ପେଲିଂ ଭୁଲ କରୁଛି, ଟିକେ ମୋତେ କରେକ୍ଟ କରିଦେବ। ମହମ୍ମଦ ଫର୍ମୁଲି ବୋଧେ, ଯେତିକି ମୋତେ ମନେ ପଡ଼ୁଛି। ଯଦି ମୁଁ ଭୁଲ କହୁଛି ଏ ନାଁଟା, ମୋତେ ଟିକେ କରେକ୍ଟ କରିଦେବେ। ମହମ୍ମଦ ଫର୍ମୁଲି କି ଫେରମୁଲି କି ଫାର୍ମୁଲି, ଏମିତି କିଛି ଥିଲା। ଫର୍ମୁଲି ବୋଧେ, ଯେତିକି ମନେ ପଡ଼ୁଛି। ତ ଯେତେବେଳେ ମୁକୁନ୍ଦ ଦେବ ଆଉ ସୁଲେମାନ କରାନୀଙ୍କ ଭିତରେ ପଡ଼ୁନଥିଲା, ସେ ସମୟରେ ମୁକୁନ୍ଦ ଦେବଙ୍କର ଜେନେରାଲ ଯିଏ ଥିଲା କଳା ପାହାଡ଼ ବା ରାଜୀବ ଲୋଚନ ରୟ, ସିଏ ଗୋଟେ ପ୍ଲାନ୍ ପକେଇକି ସୁଲେମାନ କରାନୀ ତାକୁ ନିଜ ପଟକୁ ନେଇଗଲେ, ନିଜର ଝିଅକୁ ଚାରା ହିସାବରେ ୟୁଜ୍ କରିକି। ଆଉ ତାପରେ ସେଇ ସୁଲେମାନ କରାନୀ ଆମର ରାଜୀବ ଲୋଚନ ରାୟଙ୍କ ଦ୍ୱାରା, ୟେସ୍ ଏକ୍ଜାକ୍ଟଲି, ଔରତ କା ଚକ୍କର ହେଲା, ସେଇ କଳା ପାହାଡ଼ ପୁଣି କ'ଣ କରୁଛନ୍ତି? ଆମର ଓଡ଼ିଶା ଉପରେ ଆଟାକ୍ କରୁଛନ୍ତି। ଆଉ ଆଟାକ୍ କରିକି ଆମର ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଏସବୁକୁ ସେ ଡେଷ୍ଟ୍ରୟ କରୁଛନ୍ତି। ୟେସ୍। ତ ଏଇଟା କେବେର କଥା? ଏଇଟା କେବେର କଥା? ସବୁବେଳେ ସେମିତି ହେଉଛି, ହେଲା, ସବୁବେଳେ ସେମିତି ହେଉଛି। ଆଚ୍ଛା, ଏଇଟା କେବେର କଥା ବାଇ ଦ we? ଏଇଟା ହେଲା 1568ର କଥା। 68 କେଉଁଠି ଅପସନ୍ ଅଛି କି ନାହିଁ? ବଟ୍ ଷ୍ଟିଲ୍ ଆମେ ଆକୁ ମାରିବା ତାହେଲେ। 1568ର କଥା ଏକ୍ଜାକ୍ଟଲି। ତ ଆ ପରେ ହିଁ ଓଡ଼ିଶାରେ ମୁସଲିମ ରୁଲ୍ ଆରମ୍ଭ ହୋଇଥିଲା, because ଆ ପର୍ଯ୍ୟନ୍ତ କୌଣସି ମୁସଲିମ ଶାସକ ଓଡ଼ିଶା ଉପରେ ଆକ୍ରମଣ କରିନାହାନ୍ତି, କ୍ୟାପଚର କରିନାହାନ୍ତି। ଯେତେବେଳେ ରାଜୀବ ଲୋଚନ ରୟ ଉର୍ଫ ମହମ୍ମଦ ଫର୍ମୁଲି ଉର୍ଫ କଳା ପାହାଡ଼ ଓଡ଼ିଶାକୁ ଆଟାକ୍ କଲା, ତାପରେ ଧୀରେ ଧୀରେ ଏଇ ଏରିଆଟା ସୁଲେମାନ କରାନି ଅଣ୍ଡରକୁ ପଳେଇ ଆସୁଛି। ହେଲା, ତ ଓଡ଼ିଶା ୟା ପରେ came under the Muslim rule, came under Muslim rule ବା ଆଫଗାନ ଶାସନ ତ କହିପାରିବ। ଠିକ ଅଛି, 1568ର କଥା। ତାପରେ ଯିବା, who is the first Odia international cricket player? Who is the first Odia international cricket player? କିଏ ଥିଲେ? କିଏ ଥିଲେ? ଜଲ୍ଦି କହିବା, କିଏ ଥିଲେ? ଦେଖ, ବେଳେ ବେଳେ ପରୀକ୍ଷାରେ ବି ତମକୁ ଏମିତି ପଚାରିବ, ହେଲା। କ'ଣ ପଚାରିବ ନା 67 ଥିବ, ମାନେ ତମ ଆନ୍ସର ଥିବ 68, କିନ୍ତୁ ଅପସନ୍ 67 ଅଛି, ବର୍ଷ କଥା ପଚାରୁଛି। ତ ଯେତେବେଳେ ତମର ଏଭଳି ପ୍ରଶ୍ନ ଅଛି, ତମେ ମାନେ ଯେଉଁଟା କ୍ଲୋଜେଷ୍ଟ ଅପସନ୍ ତାକୁ ହିଁ ଚୁଜ୍ କରିବ। ପରୀକ୍ଷାରେ ଗ୍ରେସ୍ ମିଳିପାରେ କିମ୍ବା ସେମିତି ହିଁ ମାର୍କ ମିଳିପାରେ ତମକୁ। ତ ଉତ୍ତର ଦେବ ୟାର କିଏ ନା ଅବଭିୟସଲି ଦ ସୁଇଙ୍ଗ ବଲର ହେଲା, the king of swing, Mister Debashish Mohanty. ତାପରେ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ଜଲ୍ଦି, କିଏ ଲେଖିଥିଲେ? କିଏ ଲେଖିଥିଲେ? Yes, that was written by କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, 1912 ମସିହାରେ। ଇଏ ହେଲେ କାନ୍ତକବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1912 ମସିହାରେ ସିଏ ଲେଖିଥିଲେ। ଠିକ୍ ଅଛି, 1912 ମସିହାରେ ସିଏ ଲେଖିଥିଲେ। ଆମେ ୟାକୁ ନ୍ୟାସନାଲ ବା ଓଡ଼ିଶାର ଷ୍ଟେଟ୍ ସଙ୍ଗ ବୋଲି କେବେଠୁ କହୁଛନ୍ତି? 2020 ମସିହାରୁ ଆମେ ତାକୁ ଫାଇନାଲି ଷ୍ଟେଟ୍ ସଙ୍ଗ ବୋଲି କହୁଛନ୍ତି, ଷ୍ଟେଟ୍ ସଙ୍ଗ ବୋଲି କହୁଛନ୍ତି। ଆକୁ ଅଫିସିଆଲି କହୁଛେ ଆମେ 2020ରୁ ଆମେ ଆକୁ ଅଫିସିଆଲି ଷ୍ଟେଟ୍ ସଙ୍ଗ ବୋଲି କହୁଛେ। ବଟ୍ 1994ରୁ କଥା ଚାଲିଥିଲା, ହେଲା। ଏଇଟା ମାନେ ଏଇଟା ହେଲା ଅଫିସିଆଲ, ଆମେ ୟାକୁ ଅଫିସିଆଲି ଷ୍ଟେଟ୍ ସଙ୍ଗ ବୋଲି କହୁଛେ। ଆଉ ଏଇ ସମୟରେ ଅନଅଫିସିଆଲି ଆମେ ୟାକୁ ଷ୍ଟେଟ୍ ସଙ୍ଗ ବୋଲି ଆକ୍ସେପ୍ଟ କରିସାରିଥିଲେ। ଠିକ୍ ଅଛି, ଜାଣିଥାଅ ଏଇଟା ଅନଅଫିସିଆଲି 1994ରେ ଆଉ 2020 ମସିହାରେ ଫାଇନାଲି ତମର ଅଫିସିଆଲି ହେଇଥିଲା। ୟେସ୍, ତମର ବହିରେ କିମ୍ବା କ୍ୱେଶ୍ଚିନ୍ ପଚାରିଲେ ତମର 2020 ହିଁ ମାରିବ। Okay, the great poet Jaydev, Jaydev କାହାର କୋର୍ଟରେ ଥିଲେ? ସରି, ଜୟଦେବ କୋଉ ଡାଇନେଷ୍ଟି ସମୟରେ ଥିଲେ କୁହ ଏଇଟା। ଜୟଦେବ କୋଉ ଡାଇନେଷ୍ଟି ସମୟରେ ଥିଲେ? ସିଏ ହେଲେ ଗଜପତି ଡାଇନାଷ୍ଟି, ସିଏ ହେଲେ ଗଙ୍ଗ ଡାଇନାଷ୍ଟି, ସିଏ ହେଲେ ଭୋଇ ଡାଇନାଷ୍ଟି କି ସେ କରାନି ଡାଇନାଷ୍ଟି? କୋଉ ଡାଇନାଷ୍ଟି ସମୟରେ ଥିଲେ? ଭେରି ଇଜି। କୋଉ ଡାଇନାଷ୍ଟି? ଚଲ କୁହ ଜଲ୍ଦି, କୋଉ ଡାଇନାଷ୍ଟି ସମୟରେ ଥିଲେ ସିଏ? କୋଉ ଡାଇନାଷ୍ଟି ସମୟରେ ଥିଲେ? ୟେସ୍, ଗଙ୍ଗ ଡାଇନାଷ୍ଟି। କଥା ହେଲା ସିଏ ଆକ୍ଚୁଆଲି ଗଙ୍ଗ ଡାଇନାଷ୍ଟି ବଂଶର ନୁହଁ କି ଗଙ୍ଗ ଡାଇନାଷ୍ଟି ପାଇଁ କାମ କରିନାହାନ୍ତି। ଏ ଯେଉଁ ଗଙ୍ଗ ଡାଇନାଷ୍ଟି ଯେତେବେଳେ ଓଡ଼ିଶାରେ ଅଛନ୍ତି, ସେଇ ସମୟରେ ବେଙ୍ଗଲରେ ଥିଲା ସେନା ଡାଇନାଷ୍ଟି, ହେଲା। ଆଉ ସେନା ଡାଇନାଷ୍ଟିର ଗୋଟେ ରାଜା ଥିଲା, ତା ନାଁ ହେଲା ଲକ୍ଷ୍ମଣ ସେନା, ଲକ୍ଷ୍ମଣ ସେନା। ତ ଇଏ ଯେଉଁ ବାବୁ ଥିଲେ ଆମର ଜୟଦେବ, Jaydev was the court poet of, he was the court poet of Lakshman Sena. ଠିକ ଅଛି। ଆଉ ଜୟଦେବ କିଏ ନା ଯିଏ ଲେଖିଛନ୍ତି ତମର ଗୀତ ଗୋବିନ୍ଦ। ଭେରି ଇଜି, ଗୀତ ଗୋବିନ୍ଦ ହେଲା। ଏଇଟା ହେଲା ସେନା ଡାଇନାଷ୍ଟିର କଥା। ଠିକ ଅଛି। ତ ସେନା ଡାଇନାଷ୍ଟି ଆଉ ଗଙ୍ଗ ଡାଇନାଷ୍ଟି କଣ୍ଟେମ୍ପୋରାରୀ, ତେଣୁ କୁହାଯାଏ କି ଜୟଦେବ ଗଙ୍ଗ ଡାଇନାଷ୍ଟି ସମୟରେ ଥିଲେ। ଠିକ ଅଛି, ରେଡି ରେଡି, ଚଲ ତାପରେ ଯିବା। Which Ganga ruler built the Konark ମନ୍ଦିର? ଆମେ ଜଷ୍ଟ କଥା ହେଲେ କୋଣାର୍କ ମନ୍ଦିର କିଏ ବନେଇଛନ୍ତି? ଆମର ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ପ୍ରଥମ। Okay, very simple. ତାପରେ ଯିବା, who built the well decorated and well sculptured? ସେଇ ତ ଏକା କଥା। ଆଉ ସେଇ କୋଣାର୍କ ମନ୍ଦିର କିଏ ବନାଇଥିଲା? କୋଣାର୍କ ମନ୍ଦିର କିଏ ବନାଇଥିଲା? ନରସିଂହ ଦେବ ପ୍ରଥମ। ଠିକ। Again the same question got repeated in a different form. ତାପରେ ଦେଖିବା, Shri Chaitanya, the famous Vaishnava saint of Bengal, ସିଏ ଓଡ଼ିଶାକୁ କେଉଁ ସମୟରେ ଆସିଥିଲେ? ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେଉଁ ରାଜାଙ୍କ ସମୟରେ ଆସିଥିଲେ? ସେ ପ୍ରତାପରୁଦ୍ର ଦେବ କି, ନା ସେ କପିଳେନ୍ଦ୍ର ଦେବ କି, ନା ସେ ଚୋଡ଼ଗଙ୍ଗ ଦେବ କି, ନା ସେ ରାଜରାଜ ଦେବ କି? ସେ କାହା ସମୟରେ ଆସିଥିଲେ? ଅବଭିୟସ୍ କଥା, ଯେତେବେଳେ ଆମର ପ୍ରତାପରୁଦ୍ର ଦେବ ହେଲା, ଯେତେବେଳେ ପ୍ରତାପରୁଦ୍ର ଦେବ ଅଲମୋଷ୍ଟ ଭାଙ୍ଗି ପଡ଼ିଥିଲେ, because ତା ପୁଅ ମୃତ୍ୟୁ ହେଇଗଲାଣି, ଝିଅ ଯାଇକି କୃଷ୍ଣଦେବ ରାୟକୁ ବାହା ହେଇସାରିଲେଣି, ତ ସିଏ ଅଲରେଡ଼ି ଭାଙ୍ଗି ପଡ଼ିଛନ୍ତି। ସେଇ ସମୟରେ ସେ ସାହାରା ନେଲେ କାହାର? ସାହାରା ନେଲେ ଜୟଦେବଙ୍କର, ସରି, ଆମର ଚୈତନ୍ୟଙ୍କର। ତ ଚୈତନ୍ୟ ସେଇ ସମୟରେ ଆସିଲେ ଆଉ ସେ ଆସିକି ଓଡ଼ିଶାରେ ଗୌଡ଼ିଆ ବୈଷ୍ଣବିଜମକୁ ପ୍ରିଚ୍ କରୁଛନ୍ତି। ଓଡ଼ିଶାରେ ଆସିକି ସେ ଗୌଡ଼ିଆ ବୈଷ୍ଣବିଜମକୁ ପ୍ରିଚ୍ କରୁଛନ୍ତି। ଗୌଡ଼ିଆ ବୈଷ୍ଣବିଜମ ମାନେ କ'ଣ ନା ଏଇଟାର ଇନ୍ସପିରେସନ୍ ଆସିଲା କୋଉଠୁ? ଗୌଡ଼ରୁ। ଗୌଡ଼ କୋଉଠି ନା ଗୌଡ଼ ହେଲା ତମର ବେଙ୍ଗଲରେ। ଏଠି ସେମାନେ ବେସିକାଲି କ'ଣ କରନ୍ତି ନା କୀର୍ତ୍ତନ କରନ୍ତି। ପୂଜା ପଦ୍ଧତି ଏତେ କିଛି ନାହିଁ, ବେଶୀ ସେମାନେ କୀର୍ତ୍ତନ କରିବେ। ଆଉ ତାଙ୍କର ୱର୍ସିପ୍ କାହାକୁ କରିବେ ନା ରାଧାକୃଷ୍ଣଙ୍କୁ। ୱର୍ସିପ୍ କାହାକୁ କରିବେ? ରାଧାକୃଷ୍ଣଙ୍କୁ ସିଏ ୱର୍ସିପ୍ କରିବେ, ନାମ ଜପ କରିବେ ଏଇଭଳିଆ। ISKCON is based on this principle, Gaudiya Vaishnavism. ଠିକ୍ ଅଛି, ଭେରି ଗୁଡ୍। ତାପରେ ଯିବା, କୁଲି କୁତୁବ ଶାହା କାହା ସମୟରେ, କୋଉ ରାଜାଙ୍କ ସମୟରେ ଆଟାକ୍ କରିଥିଲା? କୁଲି କୁତୁବ ଶାହା କୋଉ ରାଜାଙ୍କ ସମୟରେ ଆଟାକ୍ କରିଥିଲା? ଜଲ୍ଦି, କୁଲି କୁତୁବ ଶାହା କୋଉ ସମୟରେ ଆଟାକ୍ କରିଥିଲା? ଭେରି ସିମ୍ପଲ, ଇଏ ମଧ୍ୟ ସେଇ ପ୍ରତାପ ରୁଦ୍ରଦେବଙ୍କ ସମୟରେ ହେଲା। ପ୍ରତାପ ରୁଦ୍ରଦେବଙ୍କ ସମୟରେ କୁଲି କୁତୁବ ଶାହା ଆଉ ତାଙ୍କର ବାଡ଼ିଆ ପିଟା ହେଇଥିଲା। ଠିକ ଅଛି, କୁଲି କୁତୁବ ଶାହା ଆଉ ପ୍ରତାପ ରୁଦ୍ରଙ୍କର ବାଡ଼ିଆ ପିଟା ହେଇଥିଲା। ତାପରେ, what were the provinces known in Odisha during the period of Ganga dynasty? Ganga ବେଳେ ସେମାନେ ନିଜର ପ୍ରୋଭିନ୍ସେସକୁ କ'ଣ ବୋଲି ନାଁ ଦେଇଥିଲେ ନା ଦୌବରିକ, ପାଞ୍ଚାଳି, ଭୋଗ କି ବିଷୟ? କ'ଣ ନାଁ ଦେଇଥିଲେ? ଜଲ୍ଦି କହିବା, କ'ଣ ନାଁ ଦେଇଥିଲେ? ଜଲ୍ଦି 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 କହିବା। ଠିକ ଅଛି। ଦେଖ, ଗଙ୍ଗମାନେ ତାଙ୍କର ଯେଉଁ ରାଜ୍ୟ ଥିଲା, ଗଙ୍ଗମାନେ ତାଙ୍କର ରାଜ୍ୟ ଥିଲା, ରାଜ୍ୟକୁ ସେମାନେ ଡିଭାଇଡ୍ କଲେ ଫାର୍ଷ୍ଟ ମହାମଣ୍ଡଳ। ରାଜ୍ୟକୁ ସେମାନେ ଡିଭାଇଡ୍ କଲେ ଫାର୍ଷ୍ଟ ମହାମଣ୍ଡଳ ବା ଗ୍ରେଟର ପ୍ରୋଭିନ୍ସେସ୍ ଯାହାକୁ ଆମେ କହିପାରିବା।
ଆକୁ ଭାଙ୍ଗିଦେଲେ ସେମାନେ, ଠିକ୍ ଅଛି। ତ ମହାମଣ୍ଡଳକୁ ଶାସନ କିଏ କରିବ? This was ଅଣ୍ଡରରେ ମହାମଣ୍ଡଳିକ ହେଲା, ମହାମଣ୍ଡଳିକ। ମହାମଣ୍ଡଳ ଗୋଟେ ସେମାନେ ରାଜ୍ୟକୁ ବିଭିନ୍ନ ବିଭିନ୍ନ ମହାମଣ୍ଡଳରେ ଭାଙ୍ଗିଦେଲେ, ଆଉ ତାକୁ ଶାସନ କରିବା କିଏ? ଗୋଟେ ମହାମଣ୍ଡଳିକ ବା ଗଭର୍ଣ୍ଣର ଆମେ କହିପାରିବା, ଠିକ୍ ଅଛି। ତାପରେ ମହାମଣ୍ଡଳକୁ ପୁଣି ଭଙ୍ଗା ହେବ। ଏବେ କୁହ, ମହାମଣ୍ଡଳକୁ କ'ଣ ବୋଲି ଭଙ୍ଗା ହେବ? Obviously Mahamandal will be divided to various mandalas. ଆକୁ ଡିଭାଇଡ୍ କରାହେବ ଭେରିୟସ୍ ମଣ୍ଡଳଜ। ବର୍ତ୍ତମାନ ମହାମଣ୍ଡଳଜ ହେଲା ମଣ୍ଡଳଜ। ବର୍ତ୍ତମାନ ମଣ୍ଡଳକୁ ବି ଇଏ ଶାସନ କରିବେ। କିଏ କରିବେ? ମଣ୍ଡଳକୁ କିଏ କରିବେ ନା ମଣ୍ଡଳିକ ହେଲା। ମଣ୍ଡଳକୁ କିଏ ଶାସନ କରିବେ? ମଣ୍ଡଳିକ, ଠିକ ଅଛି। ତାପରେ ମଣ୍ଡଳକୁ ମଧ୍ୟ ଭଙ୍ଗା ହେବ, ମଣ୍ଡଳକୁ ମଧ୍ୟ ଡିଭାଇଡ୍ କରାହେବ। ଆକୁ କ'ଣ ଭଙ୍ଗା ହେବ? ୟେସ୍, ବିଷୟ ଅର୍ ଭୋଗ। ଆକୁ ଆମେ ଡିଭାଇଡ୍ କରୁଛନ୍ତି ଇଣ୍ଟୁ ବିଷୟଜ ଅର୍ ଭୋଗଜ। ଆ ମାନେ କ'ଣ? ଡିଷ୍ଟ୍ରିକ୍ଟ। ଆ ମାନେ କ'ଣ? ଡିଷ୍ଟ୍ରିକ୍ଟ, ଠିକ ଅଛି। ଆକୁ କିଏ ଶାସନ କରିବେ? ଆକୁ କିଏ ଶାସନ କରିବେ ନା ବିଷୟପତି। ଏକ୍ଜାକ୍ଟଲି। ଆକୁ କିଏ ଶାସନ କରିବେ? ସବୁ ପରୀକ୍ଷାରେ ପଚାରୁছে ପିଲାମାନେ। ଆକୁ କିଏ ଶାସନ କରିବେ ନା ବିଷୟପତି ଅର୍ ଭୌଗିକ ହେଲା। ଆକୁ କିଏ ଶାସନ କରିବେ ନା ବିଷୟପତି, ବିଷୟପତି ଅର୍ ଭୌଗିକ, ଅର୍ ଭୌଗିକ, ଠିକ ଅଛି। ଇଏ ଗଲା। ତାପରେ ବିଷୟକୁ ମଧ୍ୟ ପୁଣି ଭଙ୍ଗା ହେବ, ଠିକ ଅଛି। ଆକୁ ମୁଁ ଏଇଠି କରିଦେଉଛି ଏମିତି। This will be divided to various gramas. ଗ୍ରାମ ମାନେ ଗାଁ ହେଲା। ଆଉ ଆକୁ କିଏ, ଗାଁକୁ କିଏ ଶାସନ କରିବେ? ଅବଭିୟସଲି ଗ୍ରାମିକ, ଗ୍ରାମିକ, ଠିକ ଅଛି। ଏଇଟା ଜାଣିଥାଅ, ପରୀକ୍ଷାରେ ପଚାରିବ ତ ତୁମର ଉତ୍ତର କ'ଣ ହେବ? ଓ, ଦୁଇଟା ଅଛି କି? Provinces known as mandalas or ଆମର ପ୍ରୋଭିନ୍ସେସ୍ ହେଲା ଆମର, ନାଇଁ, ପ୍ରୋଭିନ୍ସେସ୍ ହେଲା ମଣ୍ଡଳ, ଅପସନ୍ ନାହିଁ ନା, ଛାଡ଼। ଭୋଗ ହେଲା ଡିଷ୍ଟ୍ରିକ୍ଟ ତମର, ଇଏ ପ୍ରୋଭିନ୍ସେସ୍ ନୁହଁ। ମୁଁ କହିଦେଉଛି ଇଂଲିଶରେ। ଯଦି ଆମେ ଇଂଲିଶ ଦେଖିବା, ଇଏ ହେଲା ଗ୍ରେଟର ପ୍ରୋଭିନ୍ସେସ୍, ଇଏ ହେଲା ଗ୍ରେଟର ପ୍ରୋଭିନ୍ସେସ୍, ଠିକ ଅଛି। ଇଏ ହେଲା ତମର ପ୍ରୋଭିନ୍ସେସ୍, ଆଉ ଇଏ ହେଲା ତମର ଡିଷ୍ଟ୍ରିକ୍ଟ, ଆଉ ଗ୍ରାମ ହେଲା ତମର ଭିଲେଜ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ तुम्हारा ऑप्शन में ही नहीं है, तुम्हारा ऑप्शन में ही नहीं है। ହେଲା, ଭୋଗ ବିଷୟ ତ ଉତ୍ତର ହେବା କଥା ନୁହଁ, because ଭୋଗ ବିଷୟ ହେଲା ତମର ଡିଷ୍ଟ୍ରିକ୍ଟ। ଏନିୱେ, ତମର ଉତ୍ତର ହେବା କଥା ମଣ୍ଡଳ, ବଟ୍ ମଣ୍ଡଳ ନାହିଁ ଅପସନରେ, ଠିକ ଅଛି କି? ତ ୟେସ୍, ତ ଇସିଲିଏ ନାହିଁ ତ ନାହିଁ, ଆଉ କ'ଣ କରିପାରିବା? ହେଲା, ଆଗକୁ ବଢ଼ିବା। ତାପରେ ଲିଙ୍ଗରାଜ ମନ୍ଦିର ଏଇଟା କୋଉ ଆର୍କିଟେକ୍ଚରରେ ବନା ହେଇଛି? ଲିଙ୍ଗରାଜ ମନ୍ଦିର ଏଇଟା କୋଉ ଆର୍କିଟେକ୍ଚରରେ ବନା ହେଇଛି? ୟେସ୍, ଏଇଟା କୋଉ ଆର୍କିଟେକ୍ଚରରେ ବନା ହେଇଛି କୁହ ଏବେ। ଲିଙ୍ଗରାଜ ମନ୍ଦିରଟା କୋଉ ଆର୍କିଟେକ୍ଚର ବନା ହେଇଛି? Very easy, very easy. ଏଇଟା କୋଉ ଆର୍କିଟେକ୍ଚର ବନା ହେଇଛି ନା ଇଏ ବନା ହେଲା ଆମର ନଗର ଆର୍କିଟେକ୍ଚରରେ, ନୁହଁ କି? ସରି ସରି, କଳିଙ୍ଗ ଅଛି ଅପସନ୍, ମୁଁ କଳିଙ୍ଗ ଦେଖିନଥିଲି। କଳିଙ୍ଗ ଆର୍କିଟେକ୍ଚରରେ। ତ ଆମର ଯେଉଁ ଟେମ୍ପଲ ଆର୍କିଟେକ୍ଚର ଅଛି, ଗୋଟେ ହେଲା ନଗର, ଯେଉଁଟାକି NAGAR, ନଗରଟା ହେଲା ଆମର ନର୍ଥ ଇଣ୍ଡିଆରେ, ନଗରଟା ହେବ ଆମର ନର୍ଥ ଇଣ୍ଡିଆରେ। ସିମିଲାରଲି ସାଉଥ ଇଣ୍ଡିଆରେ ହେଲା ଦ୍ରାବିଡ଼। ତାଙ୍କର ମଝି ମଝି ଗୋଟେ ମିକ୍ସ ସେଣ୍ଟ୍ରାଲ ଇଣ୍ଡିଆରେ ସେ ହେଲା ବେସର, ବେସର। ଆଉ ଏ ନଗରର ଗୋଟେ ସବ୍ ପାର୍ଟ ଆସିବ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ, ମାନେ ଓଡ଼ିଶାରେ, ସେ ହେଲା କଳିଙ୍ଗ ଆର୍କିଟେକ୍ଚର, ଠିକ ଅଛି। ଆର ସବ୍ ପାର୍ଟ ଗୋଟେ କଳିଙ୍ଗ ଆର୍କିଟେକ୍ଚର, ଠିକ ହେ, ଠିକ ହେ, କଳିଙ୍ଗ ଆର୍କିଟେକ୍ଚର। ତ ଆମର କଳିଙ୍ଗ ଆର୍କିଟେକ୍ଚରରେ ଏଇଟା ବନା ହେଇଛି। ଲିଙ୍ଗରାଜ ମନ୍ଦିର ବନେଇଲା କିଏ? ଲିଙ୍ଗରାଜ ମନ୍ଦିର, ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରରେ, ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରିବେ ସେୟାର କରନ୍ତୁ, ମନ ଇଚ୍ଛା କି ଦେଖ ଆଜି ଏଟାକୁ ପଢ଼ିଲେ ତମେ ଓଡ଼ିଶା ହିଷ୍ଟ୍ରି ପଢ଼ିକି ପଣ୍ଡିତ ହେଇଯିବ, ସେମିତି କହିକି ସେୟାର କରନ୍ତୁ, ମିଛ ସତ କହିକି କରିଦିଅନ୍ତୁ। ଏନିୱେ, ତ କଥା ହେଲା ଏଇଟା ବନେଇଥିଲେ କିଏ? Very easy, very easy. କିଏ ବନେଇଥିଲେ ନା ରାଜା ଯଯାତି ଦ୍ୱିତୀୟ, ଯଯାତି ଦ୍ୱିତୀୟ ଅର୍ ଯାହାକୁ ଆମେ ଯଯାତି କେଶରୀ ବୋଲି କହୁଛନ୍ତି, ଯଯାତି କେଶରୀ ବୋଲି ଆମେ ଯାହାକୁ କହୁଛନ୍ତି, ଯଯାତି ଦ୍ୱିତୀୟ ଅର୍ ଯଯାତି କେଶରୀ। ଇଏ ହେଲା ସୋମବଂଶୀ ରାଜା। କୋଉ ବଂଶର? ସୋମବଂଶୀ, ସୋମବଂଶୀ। ଇଏ ବାବୁ ଷ୍ଟାର୍ଟ କରିଥିଲେ, କିନ୍ତୁ କମ୍ପ୍ଲିଟ୍ କିଏ କଲା? କମ୍ପ୍ଲିଟ୍ କିଏ କଲା କହିଲେ ଦେଖିବା। ଇଏ ଷ୍ଟାର୍ଟ କରିଥିଲେ, ନମସ୍କାର, ଇଏ ଷ୍ଟାର୍ଟ କରିଥିଲେ, କିନ୍ତୁ କମ୍ପ୍ଲିଟ୍ କିଏ କଲା? କମ୍ପ୍ଲିଟ୍ କିଏ କଲା ଜଲ୍ଦି? ଏଟାକୁ କମ୍ପ୍ଲିଟ୍ କିଏ କଲା? କବିରାଜ ବାବୁ, ଟିକେ ଆପଣ ଆମର ଅଫିସ ନମ୍ବରକୁ ଫୋନ୍ କରନ୍ତୁ, ଅଫିସ ନମ୍ବରକୁ ଫୋନ୍ କରି ଟିକେ କଥା ହେଇଯିବେ କବିରାଜ, ଠିକ ଅଛି। ୟେସ୍, ଏଟାକୁ କିଏ କମ୍ପ୍ଲିଟ୍ କଲା? This was completed by Udyot Keshari. This was completed by Udyot Keshari.
ଉଦ୍ୟୋତ କେଶରୀକୁ କମ୍ପ୍ଲିଟ୍ କରିଥିଲେ। ଠିକ୍ ଅଛି, ଜାଣିଥାଅ ଏଇଟା। ତାପରେ ଯିବା। Which of the following villages has become the first, ଆଚ୍ଛା, has become the first to be 100% solar powered village in Odisha? ଓଡ଼ିଶାର first 100% solar power village କୋଉଟା? ନା ବଳିଆ, ବଡ଼ପୁର, କଞ୍ଜେଇ କି ବାରିପଠ, କୋଉଟା? ଏଇଟା ହେଲା ଭୁବନେଶ୍ୱରଠୁ ପାଖାପାଖି 25 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ତା ନାଁ ହେଲା ବାରିପଠା। ସେ ବାରିପଠାଟା ହେଲା ଓଡ଼ିଶାର first solar power, 100% solar powered village। ଜାଣିଥାଅ ଏଇଟା। ଠିକ୍ ଅଛି, ତାପରେ ଯିବା। Who were the first Europeans to make their settlements in Odisha? କୋଉ ୟୁରୋପିଆନ ମାନେ ସବୁଠୁ ଫର୍ଷ୍ଟ ନିଜ ସେଟଲମେଣ୍ଟ କରିଛନ୍ତି ଓଡ଼ିଶାରେ? କୋଉମାନେ? ପର୍ତ୍ତୁଗୀଜ, ବ୍ରିଟିଶର୍ସ, ଡଚ୍ ଆଉ ଫ୍ରେଞ୍ଚ, କୋଉମାନେ କରିଛନ୍ତି? ଇଣ୍ଡିଆକୁ ଯିଏ ଫର୍ଷ୍ଟ ଆସିଲା, ଓଡ଼ିଶାରେ ମଧ୍ୟ ସେମାନେ ସବୁଠୁ ଫର୍ଷ୍ଟ ଏଷ୍ଟାବ୍ଲିଶ ହେଲେ। କେବେ ନା ପର୍ତ୍ତୁଗୀଜ ମାନେ ଅବଭିୟସଲି। କେବେ? 1625 ମସିହାର କଥା। ସେମାନେ ନିଜକୁ ପିପିଲି, ପିପିଲି କୋଉଠି ନା ବାଲେଶ୍ୱରରେ ହେଲା, ସେମାନେ ନିଜକୁ ପିପିଲି ବାଲେଶ୍ୱର ଠାରେ ଏଷ୍ଟାବ୍ଲିଶ କରୁଛନ୍ତି। ୟେସ୍, ସେମାନେ ନିଜକୁ ପିପିଲି ବାଲେଶ୍ୱର ଠାରେ ଏଷ୍ଟାବ୍ଲିଶ କରୁଛନ୍ତି। ସେଠି ସେମାନେ ତାଙ୍କର ଚର୍ଚ୍ଚ ବନେଇଲେ, ତାଙ୍କର ଫ୍ୟାକ୍ଟ୍ରି ବନେଇଲେ, ଘର ବନେଇକି ରହିଲେ କିଛି ଟାଇମ୍ ପର୍ଯ୍ୟନ୍ତ। ଠିକ୍ ଅଛି, ତ ତାଙ୍କ ପରେ ହିଁ ବାକିମାନେ ସମସ୍ତେ ଆସିଛନ୍ତି। ନେକ୍ସଟ ଯିବା ଆମେ। Under which Governor General was British rule first established in Odisha? British rule ସବୁଠୁ ଫର୍ଷ୍ଟ କୋଉ ଗଭର୍ଣ୍ଣର ଅଣ୍ଡରରେ ୟାକୁ ଏଷ୍ଟାବ୍ଲିଶ କରାହେଇଛି? ଓଡ଼ିଶାରେ ସବୁଠୁ ଫର୍ଷ୍ଟ ବ୍ରିଟିଶ ରୁଲ୍ଟା କୋଉ ଗଭର୍ଣ୍ଣର ଅଣ୍ଡରରେ ଏଷ୍ଟାବ୍ଲିଶ କରାହେଇଛି? କାହା ଅଣ୍ଡରରେ ହେଇଛି? କାହା ଅଣ୍ଡରରେ ହେଇଛି? ଓକେ, କାହା ଅଣ୍ଡର ହେଇଛି? ତମେ ମାନେ କହିବ ୱେଲେସଲି, ୱେଲେସଲି, ୱେଲେସଲି। କିନ୍ତୁ ୱେଲେସଲି ଠିକ୍ ଅଛି, ୱେଲେସଲି ତମେ କହୁଛ କି 1804 ମସିହାରେ ଯେତେବେଳେ ୱେଲେସଲି ହେଲେ ଗଭର୍ଣ୍ଣର ଜେନେରାଲ, ସିଏ ଏଷ୍ଟାବ୍ଲିଶ କରୁଛନ୍ତି ଶାସନକୁ। ଠିକ୍ ଅଛି, ତମେ କହୁଛ ୱେଲେସଲି, କିନ୍ତୁ ହଁ, 1803-4 ସେ ସମୟରେ ହେଲା। କେଉଁ ସମୟ? ତମେ ଯେତେବେଳେ କହୁଛ କି ଆମର ଆଙ୍ଗ୍ଲୋ ମରାଠା ୱାର୍ ହେଲା, ଆଉ ଆଙ୍ଗ୍ଲୋ ମରାଠା ୱାର୍ ପରେ ଯେତେବେଳେ ଓଡ଼ିଶାଟା ମରାଠାମାନଙ୍କ ହାତରୁ ବ୍ରିଟିଶ ହାତକୁ ପଳେଇଲା, ଠିକ୍ ଅଛି, I agree with you. କିନ୍ତୁ ତା ଆଗରୁ ଅଲରେଡ଼ି ଯେତେବେଳେ ରୋବର୍ଟ କ୍ଲାଇଭ୍ ଥିଲେ, ଆଉ ରୋବର୍ଟ କ୍ଲାଇଭ୍ ଯେତେବେଳେ ବ୍ୟାଟଲ୍ ଅଫ୍ ବକ୍ସାର ପରେ ଟ୍ରିଟି ଅଫ୍ ଆହ୍ଲାବାଦ କରୁଛନ୍ତି, ମାନେ 1775ର କଥା, 1775 ତ 1764, ସରି, 65ର କଥା, 65ର କଥା, ଯେତେବେଳେ ଟ୍ରିଟି ଅଫ୍ ଆହ୍ଲାବାଦ ହେଉଛି, ଟ୍ରିଟି ଅଫ୍ ଆହ୍ଲାବାଦ ହେଉଛି, ସେ ଟ୍ରିଟି ଅଫ୍ ଆହ୍ଲାବାଦ ବେଳେ ମଧ୍ୟ ଓଡ଼ିଶାର କିଛିଟା ଏରିଆଟା ପଳଉଛି କାହା ପାଖକୁ ନା ଆମର ବ୍ରିଟିଶମାନଙ୍କ ହାତକୁ। ତ ଏଇ ସମୟରୁ ହିଁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ହଁ, ଏମିତି କହିପାରିବା। ସେ ପଚାରିଛି ଫର୍ଷ୍ଟ ଏଷ୍ଟାବ୍ଲିଶଡ। ଯଦି ଆମେ ଦେଖିବା, ଟୋଟାଲ ଓଡ଼ିଶା ପଳେଇ ଆସିଲା, ତ ଟୋଟାଲ ଓଡ଼ିଶାଟା ଏଇ ସମୟରେ ଆସିଲା, କିନ୍ତୁ ଫର୍ଷ୍ଟ ଏଷ୍ଟାବ୍ଲିଶ ହେଉଛି କେଉଁ ସମୟରେ? ରୋବର୍ଟ କ୍ଲାଇଭଙ୍କ ସମୟରେ। ଠିକ୍ ଅଛି, କାରଣ ସମ୍ ପାର୍ଟସ୍ ଅଫ୍ ଓଡ଼ିଶା, ଯେତିକି ମୋତେ ମନେ ପଡ଼ୁଛି, ସମ୍ବଲପୁରର କିଛି ପାର୍ଟ, ଗଞ୍ଜାମର କିଛି ପାର୍ଟ, ଏମିତି କିଛି କିଛିଟା ପାର୍ଟ ସେମାନେ ନେଇଗଲେ। କେଉଁମାନେ? ବ୍ରିଟିଶ ମାନେ ନେଇଗଲେ ନିଜ ଅଣ୍ଡରକୁ। ଠିକ୍ ଅଛି, ଟ୍ୟାକ୍ସ କଲେକ୍ଟ କରିବା ସହିତ। ଠିକ୍ ଅଛି, ତ ଏଇଟା ହେଲା ଆମର ରୋବର୍ଟ କ୍ଲାଇଭଙ୍କ ବେଳର କଥା। ଏ ସମୟରେ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା, ଆଉ ପୁରାପୁରି କେବେ ହେଉଛି? ୟେସ୍, ଆମର ୱେଲେସଲିଙ୍କ ସମୟରେ। Very good morning. ଠିକ୍ ଅଛି, ଠିକ୍ ଅଛି, ଆଜି ପାଇଁକି ଏତିକି ରଖିବା। ହେଲା, ଆଜି ପାଇଁକି ଏତିକି ରଖିବା। ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସେୟାର, ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ କରିଦିଅନ୍ତୁ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ଆମେ ଯେତେବେଳେ ଆଣୁଛେ ଗୋଟେ କ୍ୱେଶ୍ଚିନ୍କୁ, ଆମେ ପୁରା ଭଲସେ ଆନାଲିସିସ୍ କରୁଛେ, ଆଉ ଗୋଟେ କ୍ୱେଶ୍ଚିନ୍ରୁ ତୁମର 5-7ଟା ପଏଣ୍ଟ ବାହାରିଯିବ। ଏମିତି ଡିଟେଲ୍ ଆନାଲିସିସ୍ କଲେ ତୁମେ ସବୁ ପରୀକ୍ଷାରେ ଜୟଯୁକ୍ତ ହେଇକି ଆସିବ ଫର୍ ସିଓର। ହେଲା, ତ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ଏମିତି ଆମେ ସଲ୍ଭ କରିବା। ଦେଖା ହବା ପୁଣି ଆମେ ନେକ୍ସଟ କ୍ଲାସ୍ରେ। Till then, take care, tata, bye bye.